ସମସ୍ତେ ଏକ ପୁସ୍ତକ ସବୁ ପରିଚୟ କାର୍ଯ୍ୟକ୍ରମ, ପୁସ୍ତକର ପରିଚୟ କାର୍ଯ୍ୟକ୍ରମ ଶୁଣୁଥିବା ସମସ୍ତଙ୍କୁ ଧରି ଖୁସି ହଉ ଆଉ ଈଶ୍ୱର କରୁଥିବା ସାହାଯ୍ୟକୁ ଧରି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଅଛି। ଆଉ ଆଜି ଆମମାନେ ଏକ ପୁସ୍ତକର ପରିଚୟ କାର୍ଯ୍ୟକ୍ରମରେ ଆମମାନେ ଆମୋଷ ପୁସ୍ତକର ପରିଚୟ ଶିଖିବା। ଆମୋଷ ପୁସ୍ତକ ଆମମାନେ ଏଥିପୂର୍ବେ ହୋଶେୟ ପୁସ୍ତକ, ଯୋଏଲ ପୁସ୍ତକ, ଆଜି ଆମମାନେ ଆମୋଷ ପୁସ୍ତକର ପରିଚୟ ଶିଖିବା। ଆମମାନେ ବାଇବେଲରେ 17 ଗୋଟି ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ଥିଲେ, ସେଥିରୁ 5 ଗୋଟି ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ବଡ଼ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ କହି ଆମମାନେ ଶିଖିଲୁ। ଆଉ ହୋଶେୟ ପୁସ୍ତକ ଠାରୁ ମଲାକି ପୁସ୍ତକ ପର୍ଯ୍ୟନ୍ତ ତାହା ସାନ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ କହି ଆମମାନେ ଶିଖୁଛୁ। ଆଉ ଆଜି ଆମମାନେ ସାନ ଭବିଷ୍ୟତ ବକ୍ତାମାନଙ୍କ ପୁସ୍ତକରୁ 3 ନମ୍ବର ପୁସ୍ତକ ହୋଇଥିବା ଆମୋଷ ପୁସ୍ତକର ପରିଚୟ ଆମମାନେ ଶିଖିବା। ଆଉ ଏହା ବାଇବେଲର କ୍ରମାନୁସାରେ ଆମମାନେ ଦେଖିଲେ ଏହା 30 ନମ୍ବର ପୁସ୍ତକ, 30 ନମ୍ବର ପୁସ୍ତକ ଆମୋଷ ପୁସ୍ତକ। ଆମୋଷ ପୁସ୍ତକର ପରିଚୟ ଆମେ ଶିଖିବା। ପ୍ରିୟମାନେ, ବାଇବେଲରେ 30 ନମ୍ବର ପୁସ୍ତକ ହୋଇଥିବା ଆମୋଷ ପୁସ୍ତକରେ 9 ଗୋଟି ଅଧ୍ୟାୟ ଅଛି। 9 ଗୋଟି ଅଧ୍ୟାୟ ଆମମାନଙ୍କୁ ଏଥିରେ ଦେଖାଯାଏ। ଏ 9 ଗୋଟି ଅଧ୍ୟାୟରେ ଥିବା ପ୍ରତ୍ୟେକ ବିଷୟକୁ ଯଦି ଆମେ ଶିଖିବା, ପ୍ରତି ପଦକୁ ଆମେ ଶିଖିବା, ତାହେଲେ ଆମମାନଙ୍କୁ ଅଧିକ ସମୟ ଲାଗେ, ଅନେକ ଦିନ ଆମମାନଙ୍କୁ ଲାଗିବ। ଯେହେତୁ ଆମମାନେ ଏକ ପୁସ୍ତକର ପରିଚୟ ହିଁ ଶିଖୁଛେ, ବିବରଣୀ ନୁହେଁ, ପରିଚୟ ଆମମାନେ ଶିଖୁଛେ, ଆଉ ସେଥିପାଇଁ ଆମମାନେ କେବଳ କେତେକ ବିଷୟ ହିଁ ଆମମାନେ ଶିଖିକି ଆଗକୁ ଯିବା। ଆଉ 9 ଗୋଟି ଅଧ୍ୟାୟ ଏଥିରେ ଅଛି। ସେଥିରେ ପ୍ରତି ଅଧ୍ୟାୟ ପ୍ରତି ପଦ ପଢ଼ିଲେ ଅନେକ ସମୟ ଲାଗିବ। ଆଉ ବାଇବେଲରେ ଆମେ ଦେଖିଲେ ଏ ଏକ 66 ପୁସ୍ତକକୁ, ସେଥିରେ ଥିବା ବିଷୟକୁ ଗୋଟିଏ ଗୋଟିଏ ପୁସ୍ତକ ଶିଖିବା ପାଇଁ ହେଲେ ମାସ ମାସ ଲାଗିଥାଏ, ଆଉ ଗୋଟିଏ ଗୋଟିଏ ପୁସ୍ତକ ବର୍ଷ ବର୍ଷ ଶିଖନ୍ତି। ଗୋଟିଏ ଅଧ୍ୟାୟ ମାନେ ଆଲୋଚନା କଲେ କେତେ ଘଣ୍ଟା ନା ଆମମାନଙ୍କୁ ଆଲୋଚନା କରିଥାଉ, ଶିଖିଥାଉ। ସେତେ ମହାଜ୍ଞାନ ବାଇବେଲରେ ଈଶ୍ୱର ଲେଖାଇ ରଖିଅଛନ୍ତି। ଜଣେ ମଣିଷ ବାଇବେଲରେ ଥିବା ସମସ୍ତ ବିଷୟ ଶିଖିବା ତା ପ୍ରତି ଏତେ ସହଜ ନୁହେଁ, ଏତେ ସହଜ ନୁହେଁ ସେଥିରେ ଥିବା ସମସ୍ତ ବିଷୟ ଶିଖିବା, କାରଣ ଏଥିରେ ସେଇ ପ୍ରକାର ଜ୍ଞାନ ଈଶ୍ୱର ଲେଖାଇ ରଖିଅଛନ୍ତି। ଜଣେ ମଣିଷ ଆପଣା ମରଣ କାଳ ମଧ୍ୟରେ ବାଇବେଲର କେତେ ଜ୍ଞାନ ହାସଲ କରିପାରିବ କହିଲେ, ବାଇବେଲରେ ଥିବା ଜ୍ଞାନକୁ ଆମେ ସମୁଦ୍ର ସହିତ ତୁଳନା କଲେ ସେଥିରୁ ଗୋଟେ ଟୋପାଏ ଜ୍ଞାନ ହିଁ ମଣିଷ ଆପଣା ଜୀବନ କାଳରେ ଶିଖିପାରିବ, ହାସଲ କରିପାରିବ। ସେହିପରି ଜ୍ଞାନ ଈଶ୍ୱର ବାଇବେଲରେ ଲେଖାଇ ରଖିଲେ। ବାଇବେଲର ମହାନତା ଏତେ ଅଧିକ ମାତ୍ରାରେ ରହିଅଛି। ଦେଖନ୍ତୁ, ଆମେ ଗୋଟେ ନ୍ୟୁଜ୍ ପେପର ଆମମାନେ ପଢ଼ିବା ପାଇଁ, ଆଜି ଗୋଟେ ନ୍ୟୁଜ୍ ପେପର ଆସିବାର ଅଛି କହିଲେ ଆମେ ସକାଳୁ ଅପେକ୍ଷା କରିଥାଉ ନ୍ୟୁଜ୍ ପେପର ପାଇଁ। ସେ ନ୍ୟୁଜ୍ ପେପର ଆସିବାରୁ ଆମମାନେ ଗୋଟେ ଅଧଘଣ୍ଟା, ଘଣ୍ଟାଟି ନହେଲେ ଦେଢ଼ ଘଣ୍ଟା ମାନେ ପଢ଼ି ତା ଅନ୍ୟ ପାର୍ଶ୍ୱ ରଖିଦେଇଥାଉ। ଆଉ ଥରେ ଆସନ୍ତାକାଲି ଆଉ ଥରେ ଆମମାନେ ଅପେକ୍ଷା କରିଥାଉ ଆଉ ଗୋଟେ ନ୍ୟୁଜ୍ ପେପର ପାଇଁ, ତାହା ମଧ୍ୟ ଆମେ ପଢ଼ିଥାଉ, ଅନ୍ୟ ପାର୍ଶ୍ୱରେ ରଖିଦେଇଥାଉ। ଏହିପରି ପ୍ରତିଦିନର ନ୍ୟୁଜ୍ ପେପର ସେଇଦିନ ଆମମାନେ ପଢ଼ିଥାଉ। ଆସନ୍ତାକାଲିକୁ ଆଉ ଗୋଟିଏ ଆମମାନଙ୍କୁ ଦରକାର। ହେଲେ ସେହିପରି ଆଉ ବାଇବଲ ମଧ୍ୟ ଆମମାନେ ଆଜି ଆମମାନେ ପଢ଼ୁଛୁ, କାଲି ତାହା ପଢ଼ିବା ନାହିଁ କି? ଏଇ ବର୍ଷ ମୁଁ ପଢ଼ିଲି ବାଇବେଲକୁ, ଆସନ୍ତା ବର୍ଷ ମୁଁ ଆଉ ପଢ଼ିବି ନାହିଁ, ସେହି ପ୍ରକାର ନୁହେଁ। ବାଇବେଲ କ'ଣ ଗୋଟେ ନ୍ୟୁଜ୍ ପେପର କି? ସେହିପରି ଜ୍ଞାନ ମଣିଷକୁ ଚ୍ୟାଲେଞ୍ଜ ପକାଇବା ପରି ଜ୍ଞାନ ଈଶ୍ୱର ବାଇବେଲରେ ଲେଖାଇ ରଖିଛନ୍ତି। ଅନେକ ବିଷୟ ମଣିଷର କଳ୍ପନାକୁ ଜାତ ହୋଇନଥିବା ବିଷୟ ଗୁଡ଼ିକ ଈଶ୍ୱର ବାଇବେଲରେ ଲେଖାଇ ରଖିଛନ୍ତି। ବାଇବେଲରେ ଏତେ ବିଷୟ ସବୁ ଅଛି, ହେଲେ ସେଥିମଧ୍ୟରୁ ଆଜି ଆମମାନେ ଅଳ୍ପ କେତେକ ବିଷୟ ଶିଖିବା ଆଉ ଶିଖିଥିବା ବିଷୟକୁ ଆପଣା ଜୀବନରେ ଅନୁସରଣ କରିବା ଆଉ କେତେକଙ୍କୁ ଆମମାନେ ଆଦର୍ଶ ଭାବରେ ଦେଖାଯିବ। ଏଇଥିପାଇଁ ଆମମାନଙ୍କର ଏକ ଚେଷ୍ଟା।
ଏକ ପୁସ୍ତକର କାର୍ଯ୍ୟକ୍ରମର ଚେଷ୍ଟା। ତ ଆଜି ଆମମାନେ ଆମମାନଙ୍କ ସମ୍ମୁଖରେ ଆମୋଷ ପୁସ୍ତକ ଆମେ ଶିଖିବା। ଏକ ଆମୋଷ ପୁସ୍ତକରେ 9 ଗୋଟି ଅଧ୍ୟାୟ ରହିଅଛି। ଆମମାନେ ପ୍ରତି ପୁସ୍ତକର ପରିଚୟ ଶିଖିଲା ବେଳେ ସେ ଏକ ପୁସ୍ତକର ଲେଖକ କିଏ, କେତେବେଳେ ଲେଖିଲେ, ସେ ପୁସ୍ତକର ଥିବା ପ୍ରଧାନ ବିଷୟ କ'ଣ, ଏ ସମସ୍ତ ବିଷୟ ଆମେ ଆଲୋଚନା କରିଥାଉ। ସେହିପରି ଆଜି ମଧ୍ୟ ଆମେ ଆମୋଷ ପୁସ୍ତକ ବିଷୟରେ ସମସ୍ତ ବିଷୟ ଆଲୋଚନା କରି କରି ଆମେ ଆଗକୁ ଯିବା। ଏକ ଆମୋଷ କିଏ? ଆମୋଷ ନାମର ଅର୍ଥ କ'ଣ? ଆମୋଷ ନାମର ଅର୍ଥ ହେଉଛି, ଆମୋଷଙ୍କ ନାମର ଅର୍ଥ ହେଉଛି ଭାର ବହନ କରିବା ବ୍ୟକ୍ତି, ନଚେତ୍ ଭାରକୁ ସହ୍ୟ କରିବା ବ୍ୟକ୍ତି। ଆମୋଷ ନାମର ଅର୍ଥ ଭାରକୁ ସହ୍ୟ କରିବା ବ୍ୟକ୍ତି। ଏହିପରି ନାମ କାହିଁକି ଆମୋଷଙ୍କୁ ରଖାଗଲା? ଆମମାନଙ୍କ ମନରେ ଆସିଥିବା ପ୍ରଶ୍ନ, ଏହିପରି ନାମ କାହିଁକି ଆମୋଷଙ୍କୁ ରଖାଗଲା କହିଲେ, ଏ ଆମୋଷ ପୁସ୍ତକର 9 ଗୋଟି ଅଧ୍ୟାୟ ଆମେ ପଢ଼ିଲେ ଆମେ ଜାଣିପାରିବା କାହିଁକି ଈଶ୍ୱର ଏଇ ପ୍ରକାର ନାମ, ଆମୋଷଙ୍କର ନାମ ଏଇ ପ୍ରକାର କାହିଁକି ରଖାଗଲା। ସତରେ ଏଇ 9 ଗୋଟି ଅଧ୍ୟାୟ ମାନେ ପଢ଼ୁଥିଲେ ସତରେ ଆମୋଷ ଭାର ବହନ କରିବା ବ୍ୟକ୍ତି ରୂପେ ଆମମାନଙ୍କୁ ଦେଖାଯାଆନ୍ତି। ସାଧାରଣତଃ ଆମମାନେ କେତେକଙ୍କ ନାମ ଦେଖିଥାଉ, ସେମାନଙ୍କର ନାମ ଗୋଟେ ପ୍ରକାର ଥାଏ, ସେମାନଙ୍କର ଆଚରଣ ଆଉ ଗୋଟେ ପ୍ରକାର ଥାଏ। କିନ୍ତୁ ଏ ଆମୋଷଙ୍କ ଜୀବନ ଆମେ ଦେଖିଲେ, ଆମୋଷ କହିଲେ ଭାର ବହନ କରିବା ବ୍ୟକ୍ତି। ସେ ନାମ ଅନୁସାରେ ତାଙ୍କର ଜୀବନ, ତାଙ୍କର ଆଚରଣ ମଧ୍ୟ ଥିବା ପରି ବାଇବେଲରେ ଆମେ ଦେଖିଥାଉ। ନାମର ଅର୍ଥ ଅନୁସାରେ ଜୀବନ ରହିବାର ଅଛି। ଦେଖନ୍ତୁ, କେତେ ଜଣ ଶାନ୍ତି କହି ନାମ ରଖନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଶାନ୍ତ ଭାବରେ ରୁହନ୍ତି ନାହିଁ। ସେମାନଙ୍କ ଦ୍ୱାରା ସବୁବେଳେ ଅଶାନ୍ତି ହିଁ ସୃଷ୍ଟି କରିଥାନ୍ତି ପରିବାରରେ। କେତେ ଜଣ ନମ୍ରତା କହି ନାମ ରଖନ୍ତି, ନମ୍ର ଭାବରେ ରୁହନ୍ତି ନାହିଁ। ସେମାନଙ୍କ ଦ୍ୱାରା ସବୁବେଳେ ଘରେ ନମ୍ର ନୁହେଁ, ଘରେ ସବୁବେଳେ ଝଗଡ଼ା। ତ ଜଣେ ବ୍ୟକ୍ତି ନାମର ଅର୍ଥ ଅନୁସାରେ ନ ବଞ୍ଚିଲେ ସେ ନାମ ଉତ୍ତମ ନାମ ରଖି କି ଲାଭ? ଆମେ ବାଇବେଲରେ ଦେଖିଲେ ମୋଶା ଅତି ନମ୍ର, ତାଙ୍କର ଜୀବନ ମଧ୍ୟ ସେଇ ପ୍ରକାରେ, ସେ ତାଙ୍କର ଆଚରଣ ମଧ୍ୟ ସେଇ ପ୍ରକାର ଉତ୍ତମ ଭାବରେ ଥିଲା, ନମ୍ର ବ୍ୟକ୍ତି ଭାବରେ ଥିଲେ ସେ। ଆଜି ଜଗତରେ ମଧ୍ୟ ଅନେକ ଲୋକମାନେ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଭକ୍ତମାନଙ୍କର ନାମ, ବାଇବେଲରେ ଥିବା ଭକ୍ତମାନଙ୍କର ନାମ ସେମାନେ ରଖୁଛନ୍ତି ସେମାନଙ୍କର, କିନ୍ତୁ ସେ ନାମର ଅର୍ଥ ଅନୁସାରେ, ସେ ନାମ ଅନୁଯାୟୀ ବଞ୍ଚୁଛନ୍ତି କି? ସେ ନାମ ଅନୁଯାୟୀ ନ ବଞ୍ଚି ଭକ୍ତମାନଙ୍କର ନାମ ରଖିଲେ କି ଲାଭ? କିନ୍ତୁ ଆଜି ଆମେ ଶିଖିବାକୁ ଯାଉଥିବା ଆମୋଷଙ୍କ ବିଷୟରେ ଦେଖିଲେ ତାଙ୍କର ନାମର ଅର୍ଥ ଅନୁସାରେ ସେ ବଞ୍ଚିଲେ, ଭାର ବହନ କରିବା ବ୍ୟକ୍ତି ରୂପେ। ଏ ପୁସ୍ତକର ପରିଚୟ ଶେଷ ପର୍ଯ୍ୟନ୍ତ ଆମେ ଶୁଣିଲେ, ଏ ଆମୋଷ ପୁସ୍ତକ ଆମେ ପଢ଼ିଲେ ଆମମାନଙ୍କୁ ଲାଗିବ ଯେ ସତରେ ସେ ଈଶ୍ୱରଙ୍କର ଭାର ବହନ କଲେ। ତ ଆମେ ଆଗକୁ ଯିବା। ଏ ଆମୋଷ କିଏ ପ୍ରକୃତରେ? ଏ ଆମୋଷ କିଏ କହି ଆମେ ବାଇବେଲରେ ଦେଖିଲେ ଆମୋଷ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ପ୍ରକୃତରେ ଆମୋଷ କିଏ କହିଲେ, ଆମୋଷ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ବାଇବେଲ ଯେଉଁମାନଙ୍କ ପାଖରେ ଅଛି ସେମାନେ ଖୋଲି ଦେଖନ୍ତୁ। ଯିହୁଦାର ରାଜା ଉଷିୟର ଅଧିକାର ସମୟରେ ଓ ଯୋୟାଶର ପୁତ୍ର ଇସ୍ରାଏଲ ରାଜା ଯାରବିୟାମର ଅଧିକାର ସମୟରେ ଭୂମିକମ୍ପର 2 ବର୍ଷର ପୂର୍ବରେ ତକୋୟସ୍ଥ ଗୋପାଳକମାନଙ୍କର ମଧ୍ୟବର୍ତ୍ତୀ ଆମୋଷ ଇସ୍ରାଏଲ ବିଷୟରେ ଯେ ଯେ ଦର୍ଶନ ପାଇଲେ ତଦ୍ବିଷୟକ ତାଙ୍କର ବାକ୍ୟ। ଏ ଆମୋଷ କିଏ କହିଲେ? ଗୋପାଳକମାନଙ୍କର ମଧ୍ୟବର୍ତ୍ତୀ, ଗୋପାଳକ, ପଶୁମାନଙ୍କର ପାଳକ ଭାବରେ ଦେଖାଯାଉଛନ୍ତି ଆମୋଷ। ଆଉ ଗୋଟେ ବିଷୟ ମଧ୍ୟ, ତକୋୟସ୍ଥ, ତକୋୟ ନାମକ ସ୍ଥାନର ବ୍ୟକ୍ତି ରୂପେ ଆମୋଷ ଆମମାନଙ୍କୁ ଦେଖାଯାଉଛନ୍ତି। ଗୋପାଳକ ଭାବରେ ଅଛନ୍ତି ଆମୋଷ। ଆହୁରି ଆମୋଷଙ୍କ ବିଷୟରେ ଆମର ଏକ ବିଶିଷ୍ଟତା ରହିଛି, ତାହା କ'ଣ କହିଲେ? ଏଥିପୂର୍ବେ ଆମେ ହୋଶେୟ ପୁସ୍ତକ ପଢ଼ିଲୁ। ହୋଶେୟ ପୁସ୍ତକର ପରିଚୟ ଆମେ ଶିଖିଲୁ। ସେଥିରେ ହୋଶେୟ କେଉଁ ସ୍ଥାନର ବ୍ୟକ୍ତି କହିଲେ? ସେ ଉତ୍ତର ରାଜ୍ୟକୁ ସମ୍ବନ୍ଧିତ ବ୍ୟକ୍ତି। ହୋଶେୟ କେଉଁମାନଙ୍କୁ ଭବିଷ୍ୟତବାଣୀ କହିଲେ? ଇସ୍ରାଏଲୀୟମାନଙ୍କୁ ହିଁ ଭବିଷ୍ୟତବାଣୀ କହିଲେ। ସେହିପରି ଆମେ ଯିଶାଇୟଙ୍କ ବିଷୟରେ ଆମେ ପଢ଼ିଲୁ।
ଯିଶାଇୟ କେଉଁ ସ୍ଥାନକୁ ସମ୍ବନ୍ଧିତ ବ୍ୟକ୍ତି? ଯିଶାଇୟ ଯିହୁଦେ ବା ଦକ୍ଷିଣ ସ୍ଥାନକୁ, ଦକ୍ଷିଣ ରାଜ୍ୟକୁ ସମ୍ବନ୍ଧିତ ବ୍ୟକ୍ତି। ସେ ଯିହୁଦୀମାନଙ୍କୁ ହିଁ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। କିନ୍ତୁ ଆମମାନେ ଆମୋସଙ୍କ ବିଷୟକୁ ଦେଖିଲେ, ଆମୋସ କେଉଁ ସ୍ଥାନର ବ୍ୟକ୍ତି କହିଲେ? ସେ ଦକ୍ଷିଣ ରାଜ୍ୟ ଯିହୁଦା ସ୍ଥାନକୁ ସମ୍ବନ୍ଧିତ ବ୍ୟକ୍ତି। ମାତ୍ର ସେ କେଉଁ ସ୍ଥାନକୁ ଯାଇ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି କହିଲେ, ଭବିଷ୍ୟତ ବକ୍ତା ରୂପେ କେଉଁମାନଙ୍କୁ କହିଲେ? ଇସ୍ରାଏଲୀୟମାନଙ୍କୁ। ଇଏ ଯିହୁଦା ସ୍ଥାନରୁ ହୋଇକି ମଧ୍ୟ ସେ ଇସ୍ରାଏଲୀୟମାନଙ୍କୁ ଯାଇ ଭବିଷ୍ୟତବାଣୀ କହୁଅଛନ୍ତି। ଆମୋସଙ୍କର ଗୋଟେ ବିଶିଷ୍ଟତା। ଆହୁରି ଆମୋସ କିଏ କହି ବିଷୟରେ ଆମେ ଆଲୋଚନା କରୁଛେ। ତ ଆମୋସ କିଏ କହିଲେ 7 ଅଧ୍ୟାୟରେ ମଧ୍ୟ ଅଛି। ଦେଖନ୍ତୁ, ଆମୋଷ ପୁସ୍ତକ 7 ଅଧ୍ୟାୟ 14 ପଦ। ଆମୋଷ ପୁସ୍ତକ 7 ଅଧ୍ୟାୟ 14 ପଦ। ତହିଁରେ ଆମୋସ ଉତ୍ତର କରି ଅମତ୍ସ୍ୟକୁ କହିଲେ, ମୁଁ ଭବିଷ୍ୟତ ବକ୍ତା ନଥିଲି କିମ୍ବା କୌଣସି ଭବିଷ୍ୟତ ବକ୍ତାର ପୁତ୍ର ନଥିଲି, ମାତ୍ର ମୁଁ ଗୋପାଳକ ଓ ଡିମିରି ବୃକ୍ଷର କୃଷକ ଥିଲି। ଏଠାରେ ଆମୋସଙ୍କ ବିଷୟରେ ଆହୁରି ଅଧିକ ବିଷୟ ଆମେ ଜାଣୁଛେ। କ'ଣ କହିଲେ ସେଠାରେ ଆମେ ଦେଖିଲେ, ଆମୋସ କିଏ କହିଲେ? ଜଣେ ଗୋପାଳକ ଆଉ ତକୋୟ ନାମକ ସ୍ଥାନର ବ୍ୟକ୍ତି। ଏଠାରେ ସେ ଗୋପାଳକ ଓ ଡିମୁରୁ ବୃକ୍ଷର କୃଷକ। ଆମୋସ କିଏ କହିଲେ? ଆମୋସ ହେଉଛନ୍ତି ଜଣେ ଗୋପାଳକ। ତାଙ୍କର କାର୍ଯ୍ୟ ହେଉଛି ଜଣେ ସେ ପଶୁମାନଙ୍କର ପାଳକ, ଆହୁରି ଡିମୁରି ବୃକ୍ଷର କୃଷକ। ଡିମିରି ବୃକ୍ଷର ଫଳ ସେ ତୋଳୁଥିଲେ, କୃଷକ ସେ। ସେ କେଉଁ ସ୍ଥାନର କହିଲେ? ତକୋୟ ନାମକ ସ୍ଥାନର। ଆଉ ଗୋଟେ ବିଷୟ ମଧ୍ୟ ଆମେ ଆଲୋଚନା କଲୁ, ସେ ଦକ୍ଷିଣ ରାଜ୍ୟକୁ ସମ୍ବନ୍ଧିତ, ମାତ୍ର ଉତ୍ତର ରାଜ୍ୟକୁ ଭବିଷ୍ୟତବାଣୀ କହିଲେ। ସତରେ ତାଙ୍କର ସେ ଦକ୍ଷିଣ ରାଜ୍ୟକୁ ସମ୍ବନ୍ଧିତ କି ସେ ଯିହୁଦା ସ୍ଥାନକୁ ସମ୍ବନ୍ଧିତ ବ୍ୟକ୍ତି ଆମୋସ କି କହି ଆମମାନେ ବାଇବେଲ ଅନୁସାରେ ଆଲୋଚନା କଲେ, ସତରେ ସେ ଯିହୁଦା ସ୍ଥାନକୁ ସମ୍ବନ୍ଧିତ। ପ୍ରାୟ ଜିରୁସାଲମରୁ 8 କିଲୋମିଟର ଦୂରରେ ତକୋୟ ନାମକ ସ୍ଥାନ ଅଛି। ତା ପଥରରେ ଓ ଅରଣ୍ୟରେ ପରିପୂର୍ଣ୍ଣ ଏକ ଗ୍ରାମ। ସେଇ ଗ୍ରାମର ବ୍ୟକ୍ତି ହେଉଛନ୍ତି ଆମୋସ। ପଥରରେ ଆଉ ଅରଣ୍ୟରେ ପରିପୂର୍ଣ୍ଣ ଗ୍ରାମ ହେଉଛି ତକୋୟ। ତା ଜିରୁସାଲମରୁ 8 କିଲୋମିଟର ଦୂରତାରେ ଅଛି। ଆହୁରି ଗୋଟିଏ ବିଷୟ କ'ଣ କହିଲେ, ଏଇ ତକୋୟ ନାମକ ସ୍ଥାନକୁ, ଏଇ ତକୋୟ ନାମକ ସ୍ଥାନର ଆମୋସ ତାହା ଯିହୁଦା ସ୍ଥାନରେ ଅଛି ବୋଲି କିପରି କହିବା କହିଲେ, ବାଇବେଲରେ ମଧ୍ୟ ଗୋଟେ ଏଭିଡେନ୍ସ ଅଛି। ବାଇବେଲରେ ମଧ୍ୟ ଗୋଟେ ଏଭିଡେନ୍ସ ଅଛି। ତାହା କ'ଣ କହିଲେ? ଆଉ ସଲୋମନଙ୍କ ଉତ୍ତାରେ ରାଜା କିଏ କହିଲେ? ରେହବିୟମ। ରେହବିୟମଙ୍କ ସମୟରେ ସେ କେତେକ ଗ୍ରାମକୁ ପ୍ରାଚୀର ନିର୍ମାଣ କଲେ। ରେହବିୟମଙ୍କ ସମୟରେ ରେହବିୟମ ଜିରୁସାଲମର କେତେକ ଗ୍ରାମକୁ ଆଉ ପ୍ରାଚୀର ନିର୍ମାଣ କଲେ। ସେଥିରେ ଆଉ ଏଇ ତକୋୟ ନାମକ ଗ୍ରାମ ମଧ୍ୟ ସେ ପ୍ରାଚୀର ନିର୍ମାଣ କଲା ପରେ ଆମେ ଦେଖିଥାଉ। ଏ ସମସ୍ତ ବିଷୟ ଆମେ କାହିଁକି ଆଲୋଚନା କରୁଛେ କହିଲେ, ଆମୋସ ବିଷୟକୁ ଇଣ୍ଟ୍ରୋଡକ୍ସନ୍, ଆମୋସ କେଉଁ ସ୍ଥାନର, ତା ତକୋୟ ନାମକ ସ୍ଥାନର ବ୍ୟକ୍ତି, ତାହା ଜାଣିବା ପାଇଁ ଆମେ ଏ ସମସ୍ତ ବିଷୟ ଦେଖୁଛେ। ଦେଖନ୍ତୁ, ବାଇବେଲ ଗୋଟେ ଏଭିଡେନ୍ସ ଆମେ ଦେଖୁ, ବଂଶାବଳୀ ଦ୍ୱିତୀୟ ପୁସ୍ତକ 11 ଅଧ୍ୟାୟ 5 ପଦ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 11 ଅଧ୍ୟାୟ 5 ପଦ। ସମସ୍ତେ ଆମେ ବାଇବେଲ ଖୋଲୁ। ବଂଶାବଳୀ ଦ୍ୱିତୀୟ ପୁସ୍ତକ। ରେହବିୟାମ ଏକ ଗ୍ରାମକୁ ପ୍ରାଚୀର ନିର୍ମାଣ କଲେ ବେଳେ ଜାଣିବା ନିମନ୍ତେ ଦ୍ୱିତୀୟ ବଂଶାବଳୀ ଦ୍ୱିତୀୟ ପୁସ୍ତକ 11 ଅଧ୍ୟାୟ 5 ପଦ ଆମେ ଦେଖିଲେ, 5 ପଦ, 6 ପଦ, 7 ପଦ, 8 ପଦ ଆମେ ଦେଖୁ। ଏ ଉତ୍ତାରେ ରେହବିୟମ ଜିରୁସାଲମରେ ବାସ କରି ରକ୍ଷା ନିମିତ୍ତ ଯିହୁଦା ଦେଶରେ ନଗରମାନ ନିର୍ମାଣ କଲେ। ସେ ବେଥଲିୟମ, ଐଠମ, ତକୋୟ ଓ ବୈତ୍ସୁର ଓ ସୋଖ ଓ ଅଦୁଲମ ଓ ଗାତ ଓ ମାରେସା ଓ ସିଫ, ଏ ସମସ୍ତ ଦେଖନ୍ତୁ, ସେ କେଉଁ କେଉଁ ଗ୍ରାମକୁ ସେ ପ୍ରାଚୀର ନିର୍ମାଣ କଲେ କହିଲେ, ବେଥଲିୟମ ଗ୍ରାମକୁ, ଐଠମ, ତକୋୟ, ବୈତସୁର, ଏ ସମସ୍ତ ଗ୍ରାମକୁ ସେ ପ୍ରାଚୀର ନିର୍ମାଣ କଲେ ରେହବିୟମ। ଏ ତକୋୟ ନାମକ ସ୍ଥାନର ବ୍ୟକ୍ତି ହେଉଛନ୍ତି ଆମୋସ। ଏବେ ପର୍ଯ୍ୟନ୍ତ ଆମମାନେ ଆମୋସ କିଏ, ଆମୋସ କେଉଁ କାର୍ଯ୍ୟ କରୁଛନ୍ତି, ଆମୋସ କେଉଁ ସ୍ଥାନର ବ୍ୟକ୍ତି, ଏ ସମସ୍ତ ବିଷୟ ଆମୋସଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଆମମାନେ ଦେଖିଲୁ। ସେତେବେଳେ ଆମୋସ କ'ଣ କହୁଛନ୍ତି କହିଲେ, ଆମୋସ ଜଣେ ଭବିଷ୍ୟତ ବକ୍ତାର ପୁତ୍ର ନୁହନ୍ତି, ଜଣେ ଭବିଷ୍ୟତ ବକ୍ତାର ପୁତ୍ର ନୁହନ୍ତି, ଜଣେ ଭବିଷ୍ୟତ ବକ୍ତାର ଶିଷ୍ୟ ବି ନୁହନ୍ତି।
ସେ ହେଉଛନ୍ତି ସାଧାରଣ ଗୋପାଳକ, ଢିମିରି ବୃକ୍ଷରେ ଫଳ ତୋଳୁଥିଲେ, ଜଣେ ସାଧାରଣ ବ୍ୟକ୍ତି। ଈଶ୍ୱର ତାହାଙ୍କୁ ଡାକିଲେ ଭବିଷ୍ୟତ ବକ୍ତା ରୂପେ। ଈଶ୍ୱର ତାହାଙ୍କୁ ନିଯୁକ୍ତ କଲା ପରେ ଆମମାନେ ବାଇବଲରେ ଆମମାନେ ଦେଖୁଛୁ, ସେ ଜଣେ ସାଧାରଣ ବ୍ୟକ୍ତି ହିଁ, ସାଧାରଣ ବ୍ୟକ୍ତିକୁ ମଧ୍ୟ ଈଶ୍ୱର, ସାଧାରଣ ବ୍ୟକ୍ତି ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା। ତୁମେ ଯାଅ, ତୁମେ ଯାଇ ସେମାନଙ୍କୁ କହିବାର ଅଛି ବୋଲି ଈଶ୍ୱର କହିବାରୁ ଆଉ ସେ ଗଲେ। ଆହୁରି ଆମୋସଙ୍କ ବିଷୟରେ ଦେଖିଲେ, ଆମୋସ କାହାରି ସମୟରେ ଭବିଷ୍ୟତବାଣୀ କହିଲେ? ଆମୋସଙ୍କର ସମୟ, ପ୍ରତି ପୁସ୍ତକର ପରିଚୟ ବେଳେ ଆମେ ଏ ସମସ୍ତ ବିଷୟ ଶିଖିଥାଉ। ଆମୋସଙ୍କର ସମୟ, ଆମୋସ କେଉଁ କାଳରେ ଭବିଷ୍ୟତବାଣୀ, କାହାରି ସମୟରେ ଭବିଷ୍ୟତବାଣୀ ପ୍ରଚାର କଲେ ଆମେ ଦେଖିଲେ ଆମୋସ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଆଉ ସମସ୍ତେ ଆମେ ବାଇବେଲ ଖୋଲି ଦେଖୁ, ଆମୋସ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଯିହୁଦାର ରାଜା ଉଷିୟର ଅଧିକାର ସମୟରେ ଓ ଯୋୟାଶର ପୁତ୍ର ଇସ୍ରାଏଲର ରାଜା ଯାରବିୟାମର ଅଧିକାର ସମୟରେ। ଯିହୁଦାର ରାଜା ଉଷିୟ, ସେପଟେ ଯିହୁଦାରେ ରାଜା ରୂପେ କିଏ ଥିଲେ? ଉଷିୟ ଥିଲେ। ତାଙ୍କର ଅନ୍ୟ ନାମ ମଧ୍ୟ ରହିଅଛି ଅସରୀୟ। ସେଇ ଉଷିୟ ଯିହୁଦାର ରାଜା ରୂପେ ଥିଲାବେଳେ ଏପଟେ ଇସ୍ରାଏଲରେ ଯାରବିୟାମ ରାଜା ରୂପେ ଥିଲାବେଳେ, ଯାରବିୟାମ କହିଲେ ଯାରବିୟାମ 2, ଯାରବିୟାମ 1 ନୁହେଁ, ଯାରବିୟାମ 2 ରାଜା ରୂପେ ଥିଲାବେଳେ ଆମୋସ ଭବିଷ୍ୟତବାଣୀ ପ୍ରଚାର କଲେ। ଯାରବିୟାମ 2 କହିଲେ ତାହା କେଉଁ କାଳ କହିଲେ? ଖ୍ରୀଷ୍ଟପୂର୍ବ 700 ବର୍ଷ, ଖ୍ରୀଷ୍ଟପୂର୍ବ 700 ବର୍ଷ। ଆହୁରି କହିବାକୁ ଗଲେ ଅଶୂରୀୟମାନଙ୍କର ନିର୍ବାସିତ, ଇସ୍ରାଏଲୀୟମାନେ ଅଶୂରୀୟମାନଙ୍କର ନିର୍ବାସିତ ହେବା ପୂର୍ବେ 20-30 ବର୍ଷ ପୂର୍ବେ, ଅଶୂରୀୟମାନଙ୍କର ନିର୍ବାସିତ ହେବା ପୂର୍ବେ ଇସ୍ରାଏଲୀୟମାନେ 20-30 ବର୍ଷ ପୂର୍ବରୁ ହିଁ ଆମୋସ ଯାଇ ସେମାନଙ୍କ ନିକଟରେ ସେମାନଙ୍କୁ ଆସିବାକୁ ଥିବା ଦଣ୍ଡ ବିଷୟରେ, ବିଚାର ବିଷୟରେ ଯାଇ ପ୍ରଚାର କଲା ପରି ଆମେ ଦେଖିଥାଉ। କେତେବେଳେ କହିଲେ ଏଇ ଯାରବିୟାମ 2 ସମୟରେ, ଯେହେତୁ ସେ ରାଜାଙ୍କୁ ଧରି ଆମେ ସମୟ କାଲକୁଲେଟ୍ କଲେ, ଏକ ଆମୋସଙ୍କ କେତେବେଳେ ସେ ଭବିଷ୍ୟତବାଣୀ, କେତେବେଳେ ସେ ସେବା କାର୍ଯ୍ୟ କଲେ କହିଲେ, ଆଉ ଖ୍ରୀଷ୍ଟପୂର୍ବ 760ରୁ ଖ୍ରୀଷ୍ଟପୂର୍ବ 752, ଖ୍ରୀଷ୍ଟପୂର୍ବ 753 ନଚେତ ଖ୍ରୀଷ୍ଟପୂର୍ବ 752 ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 760ରୁ ଖ୍ରୀଷ୍ଟପୂର୍ବ 752 ପର୍ଯ୍ୟନ୍ତ ଭାବବାଣୀ କହିଲେ ଆମୋସ। ଆହୁରି ଏକ ଆମମାନଙ୍କୁ ଗୋଟିଏ ବିଷୟ ଆମମାନଙ୍କୁ ଜାଣିବାର ଅଛି। କ'ଣ କହିଲେ? ଏକ ଇସ୍ରାଏଲୀୟମାନଙ୍କୁ ଦୁଇଟି ପୁସ୍ତକ ଆମେ ଦେଖିଲୁ, ଇସ୍ରାଏଲମାନଙ୍କ ଭବିଷ୍ୟତବାଣୀ କହିଲେ, ଇସ୍ରାଏଲୀୟମାନଙ୍କ ନିମନ୍ତେ, ଇସ୍ରାଏଲମାନଙ୍କ ଉଦ୍ଦେଶ୍ୟରେ ଦୁଇଟି ଭବିଷ୍ୟତବକ୍ତା ପୁସ୍ତକରେ ଆମେ ଦେଖୁଛୁ। ଗୋଟିଏ ହେଉଛି ହୋସିଆ ପୁସ୍ତକରେ ହୋସିଆ ଯାଇ ଇସ୍ରାଏଲମାନଙ୍କୁ ଭବିଷ୍ୟତବାଣୀ କହିଲେ। ସେଇ ପ୍ରକାରେ ଆମୋସ ପୁସ୍ତକ, ଆମୋସ ଯାଇ ଇସ୍ରାଏଲମାନଙ୍କୁ ଭବିଷ୍ୟତବାଣୀ କହିଲେ। ଦୁଇ ଗୋଟି ପୁସ୍ତକ, ହୋସିଆ ପୁସ୍ତକ, ଆମୋସ ପୁସ୍ତକ। ହେଲେ ହୋସିଆ ପୁସ୍ତକ ପ୍ରଥମ ନା ଆମୋସ ପୁସ୍ତକ ପ୍ରଥମ କହିଲେ? ଆମୋସ ପୁସ୍ତକ ହିଁ ପ୍ରଥମ, ତାପରେ ହୋସିଆ ପୁସ୍ତକ। ଏ ପ୍ରକାର ମାନେ ଭବିଷ୍ୟତବକ୍ତାମାନଙ୍କର ମାନେ ସିକ୍ୱେନ୍ସ ଦେଖିଲେ, କାହା ପରେ କିଏ, କାହା ପୂର୍ବରୁ କିଏ, କାହା ପରେ କିଏ, ଭବିଷ୍ୟତବକ୍ତାମାନଙ୍କ ବିଷୟରେ ଆମେ ଦେଖିଲେ। ପ୍ରଥମେ ହେଉଛନ୍ତି ଓବଦିୟ, ତାପରେ ହେଉଛନ୍ତି, ଆମେ ସିକ୍ୱେନ୍ସ ଦେଖ, ଓବଦିୟ, ଜୋଏଲ, ଜୁନସ୍। ସମସ୍ତେ ଜାଗ୍ରତରେ ଶୁଣନ୍ତୁ, କେଉଁ ଭବିଷ୍ୟତବକ୍ତା ପରେ କେଉଁ ଭବିଷ୍ୟତବକ୍ତା। ପ୍ରାୟତଃ କେତେକ ଭବିଷ୍ୟତବକ୍ତା ମାନେ ପାଖାପାଖି ଗୋଟିଏ ସମୟରେ ଥିବା ପରି ମଧ୍ୟ ଆମେ ଦେଖିଥାଉ। ତ ସେଇ ସିକ୍ୱେନ୍ସଟାକୁ ଆମେ ଜାଗ୍ରତରେ ଶୁଣିଲେ, ପ୍ରଥମେ ହେଉଛନ୍ତି ଓବଦିୟ, ତାପରେ ହେଉଛନ୍ତି ଜୋଏଲ, ତାପରେ ଜୁନସ୍, ତାପରେ ଆସିକି ଆମୋସ, ହୋସୟ, ଯିଶାଇୟ, ମିଖା। ପ୍ରଥମେ ହେଉଛନ୍ତି ଓବଦିୟ, ଜୋଏଲ, ଜୁନସ୍, ଆମୋସ, ତାପରେ ହୋସୟ, ଯିଶାଇୟ, ମିଖା। ଏ ସମସ୍ତେ ଏଇ ସିକ୍ୱେନ୍ସରେ ଆମମାନେ କହିପାରିବା ଭବିଷ୍ୟତ ବକ୍ତାମାନେ ଭବିଷ୍ୟତବାଣୀ କହିଲେ। ଏମାନେ ସମସ୍ତଙ୍କୁ ଆମେ ଦେଖିଲେ ଏଠାରେ ଏମାନେ ସମସ୍ତେ ମଧ୍ୟ ପାଖାପାଖି ଅଳ୍ପ କିଛି ବର୍ଷ ଗ୍ୟାପ୍ ଏମାନଙ୍କ ମଧ୍ୟରେ ଆମେ ଦେଖିଥାଉ। ଯିଶାଇୟ ଯିହୁଦୀମାନଙ୍କୁ ଅନେକ ବର୍ଷ ସେ ଭବିଷ୍ୟତ ବକ୍ତା ରୂପେ ଥିଲେ। ତାପରେ ମିଖା, ସେ ମଧ୍ୟ ଯିହୁଦୀମାନଙ୍କୁ ହିଁ ଭବିଷ୍ୟତ ବକ୍ତା ରୂପେ ଥିଲେ। ହୋସିଆଙ୍କ ବିଷୟରେ ଆମେ ପଢ଼ିଲୁ। ହୋସୟ ସେ ଭବିଷ୍ୟତ ବକ୍ତା ରୂପେ ଗୋଟେ ବିଷୟ କ'ଣ କହିଲେ, ଭବିଷ୍ୟତ ବକ୍ତାମାନେ ସେମାନଙ୍କର ଅବସ୍ଥା କେତେ କଠିନ, କେତେ ଭୟଙ୍କର ଅବସ୍ଥା ସେମାନଙ୍କର। ଈଶ୍ୱର ସେମାନଙ୍କୁ ଯାହା କହିଲେ ବି ସେମାନେ ତାହା କରିବାର ନାହିଁ। ଏମାନେ ଆମେ ଏହା କହିପାରିବୁନୁ, ଏହା କରିବୁନୁ ବୋଲି କହିବାର ନାହିଁ। ଜଣେ ହୋଶେୟଙ୍କ ବିଷୟରେ ଆମେ ଦେଖିଲୁ, ତୁମେ ଯାଇ ସେ ସ୍ତ୍ରୀକୁ ବିବାହ କର, ସେହି ପ୍ରକାର କଲେ। ଜଣେ ଯିହିଜିକଲ, ଜଣେ ଯିରିମିୟ, ତୁମେ ଅବିବାହିତ ରହି ସେଠାରେ ଯାଇ ପ୍ରଚାର କର, ସେହା କରିଲେ। ଜଣେ ଯିହିଜିକଲଙ୍କ ବିଷୟରେ ଦେଖିଲୁ, ଯୋଏଲଙ୍କ ବିଷୟରେ ଆମେ ଦେଖିଲୁ, ଆମୋସ, ଆଜି ଆମେ ଆମୋସଙ୍କ ବିଷୟରେ ଦେଖିଲେ। ଆମୋସ ଜଣେ ସାଧାରଣ ବ୍ୟକ୍ତି, ଗୋପାଳକ, ଡିମ୍ବିରି ବୃକ୍ଷର କୃଷକ। ତାହାଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା। ଆଉ ଈଶ୍ୱର କହୁଛନ୍ତି, ତୁମେ ଯାଅ ସେମାନଙ୍କ ମଧ୍ୟକୁ, ସେମାନଙ୍କ ମଧ୍ୟରେ ଯାଇ ସେମାନଙ୍କୁ କୁହ ବୋଲି କହୁଛନ୍ତି। ଗୋଟେ ବିଷୟ କ'ଣ କହିଲେ, ଇସ୍ରାଏଲ ରାଜ୍ୟ ଏକ ରୂପେ ମିଳିତ ଭାବରେ ଥିଲାବେଳେ ଉତ୍ତମ ରୂପେ ଥିଲେ, କିନ୍ତୁ ଯେତେବେଳେ ଇସ୍ରାଏଲ 10 ଗୋଷ୍ଠୀ, ଯିହୁଦୀ 10 ଗୋଷ୍ଠୀ ଏ ପ୍ରକାର ଛିନ୍ନ ଭିନ୍ନ ହେଲେ, 10 ଗୋଷ୍ଠୀ ଉତ୍ତର ରାଜ୍ୟ, 2 ଗୋଷ୍ଠୀ ଦକ୍ଷିଣ ରାଜ୍ୟ, ଏ ପ୍ରକାର ବିଭକ୍ତ ହେଲେ। ତାପରେ ଆମେ ପରିସ୍ଥିତି ଗୁଡ଼ିକ ଦେଖିଲେ, ଇସ୍ରାଏଲ 10 ଗୋଷ୍ଠୀ ଆସି 2 ଗୋଷ୍ଠୀକୁ ଆକ୍ରମଣ କରିବା, ଇସ୍ରାଏଲ ମାନେ ଆସି 2 ଗୋଷ୍ଠୀକୁ ଉପର ସମସ୍ତ ଦ୍ରବ୍ୟ ଲୁଟି ନେଇଯିବାର, ଇସ୍ରାଏଲ ଯିହୁଦୀ ମଧ୍ୟରେ ଶତ୍ରୁ ଭାବରେ ସେମାନେ ଥିଲେ। ଆଉ ସେହିପରି ସମୟରେ ଈଶ୍ୱର ଆମୋସ କ'ଣ କହୁଛନ୍ତି? ତୁମେ ଯାଅ ଇସ୍ରାଏଲ, ଯାଇକି ସେମାନଙ୍କୁ ମୁଁ ଯାହା କହୁଛି ତାହା କୁହ ବୋଲି କହୁଛନ୍ତି। ସେପରି ଯାଇ କହିବାର ସହଜ ନା କଷ୍ଟ? ଅତି କଷ୍ଟ। ସେଟାକୁ ଗଲେ ସେମାନେ ପଚାରିବେ, ତୁମେ କେଉଁ ସ୍ଥାନର ଲୋକ? ମୁଁ ଇସ୍ରାଏଲ, ମୁଁ ଦକ୍ଷିଣ ରାଜ୍ୟକୁ ସମ୍ବନ୍ଧିତ। ତୁମେ ଏଠା କାହିଁକି ଆସିଅଛ? ଏଠାରେ ତୁମର କ'ଣ କାର୍ଯ୍ୟ? ଏଠାରେ କ'ଣ କହିବା ପାଇଁ ଆସିଅଛ? ସେମାନଙ୍କ ମଧ୍ୟକୁ ଯାଇ ଯଦି ଈଶ୍ୱର ଯାହା କହିବା ପାଇଁ କହିଅଛନ୍ତି, ସେମାନଙ୍କ ଉପରକୁ ଆସିବାକୁ ଥିବା ଭୟଙ୍କର ଦଣ୍ଡ ବିଷୟରେ ସେଠାରେ ସେମାନଙ୍କୁ କହିଲେ ସେମାନେ ଶୁଣିବେ କି ଆମୋସଙ୍କ କଥା? ଅଶୂରୀୟମାନଙ୍କ ରୂପରେ ତୁମମାନଙ୍କ ଉପରକୁ ଭୟଙ୍କର ଦଣ୍ଡ ଆସିବାକୁ ଯାଉଅଛି, ତେଣୁ ଈଶ୍ୱରଙ୍କର କଥା ଶୁଣ ବୋଲି କହିଲେ ସେଠାରେ ଲୋକେମାନେ ଶୁଣିବେ କି? ଶୁଣିବେ ନାହିଁ, ମାରିଦେବେ ଆମୋସଙ୍କୁ। ଆମୋସଙ୍କୁ ଇସ୍ରାଏଲ ମାନେ ମାରିଦେବେ। କାରଣ ତୁମେ ସେ ସ୍ଥାନର ଲୋକ, ଏ ସ୍ଥାନ କାହିଁକି ଆସିଲ? ଆମ ସମସ୍ତଙ୍କୁ ଆମମାନଙ୍କର ମରଣ ବିଷୟରେ ଆମମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଆସି ଆମର ସମସ୍ତ ଦ୍ରବ୍ୟ ଲୁଟି ନେବା ପାଇଁ ଆସିଛ କି? ଆମମାନଙ୍କୁ ବିନାଶ କରିବା ପାଇଁ ଆସିଅଛ କି? ଏ ପ୍ରକାର ଅନେକ କଥା କହିବେ। ଏ ପ୍ରକାର ଭୟଙ୍କର ଅବସ୍ଥାରେ ଆମୋସ ଯାଇ ସେମାନଙ୍କୁ ଭବିଷ୍ୟତ ବାକ୍ୟ ପ୍ରଚାର କରିବାର ଅଛି। ହେଲେ ଏବେ ଆମୋସ ଯାଇ ପ୍ରଚାର କରିବେ ନା ଈଶ୍ୱରଙ୍କୁ ନାହିଁ ପିତା ମୁଁ ଯାଇପାରିବି ନାହିଁ ବୋଲି କହିବେ? ଗୋଟେ ପାର୍ଶ୍ୱରେ ଦେଖିଲେ ସେ ଈଶ୍ୱରଙ୍କୁ ମନା କରିପାରିବେ ନାହିଁ, ଈଶ୍ୱରଙ୍କ କଥାର ଅନାଜ୍ଞାବହ ସେ ହୋଇପାରିବେ ନାହିଁ। ବାଇବେଲରେ କୌଣସି ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ବାକ୍ୟର ଅନାଜ୍ଞାବହ ହେଲେ ନାହିଁ। ଈଶ୍ୱର ଯାହା କହିଲେ ତାହା କରିବା ଭବିଷ୍ୟତ ବକ୍ତା। ଗୋଟିଏ ପାର୍ଶ୍ୱରେ ଦେଖିଲେ ଆମୋସ ମନା କରିବେ ନାହିଁ ଈଶ୍ୱରଙ୍କୁ, ମୁଁ ଯାଇପାରିବି ନାହିଁ, ତାହା ବୋଲି ସେଠାକୁ ଯାଇ ସେମାନେ ଦେଉଥିବା ତାଡ଼ନାକୁ ସହ୍ୟ କରି ସେଇ ପ୍ରକାର ରହିପାରୁନଥିବେ। ଏହି ପ୍ରକାର ପରିସ୍ଥିତିରେ ଆମୋସ ଯାଇ ପ୍ରଚାର କରୁଛନ୍ତି। ସେଥିପାଇଁ ଆଗରେ ଆମେ ଆଲୋଚନା କଲୁ, ଆମୋସଙ୍କର ନାମର ଅର୍ଥ ହେଉଛି ଭାର ବହନ କରିବା ବ୍ୟକ୍ତି, ଭାରକୁ ସହ୍ୟ କରିବା ବ୍ୟକ୍ତି। ଏଇଥିପାଇଁ ତାଙ୍କର ନାମ ଏଇ ପ୍ରକାର ଅଛି। ତା ନାମର ଅର୍ଥ ଅନୁସାରେ ସେ ବଞ୍ଚିଲେ। ଏଇ 9 ଗୋଟି ଅଧ୍ୟାୟ ପଢ଼ିଲେ ଆମେ ଜାଣିଥାଉ। ଆହୁରି ଗୋଟେ ବିଷୟ କ'ଣ କହିଲେ, ଏକ 9 ଗୋଟି ଅଧ୍ୟାୟରେ ପ୍ରଧାନ ବିଷୟ କ'ଣ? ଏବେ ପର୍ଯ୍ୟନ୍ତ ମାନେ ଆମୋସଙ୍କ ବିଷୟକୁ ଇଣ୍ଟ୍ରୋଡକ୍ସନ୍ ଜାଣିଲେ। ଏବେ ଏକ 9 ଗୋଟି ଅଧ୍ୟାୟର ଆମୋଷ ପୁସ୍ତକର ପ୍ରଧାନ ବିଷୟ କ'ଣ? ଏକ ଆମୋଷ ପୁସ୍ତକର ପ୍ରଧାନ ବିଷୟ ହେଉଛି ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର ଦଣ୍ଡ, ଇସ୍ରାଏଲୀୟମାନଙ୍କ ପ୍ରତି ଈଶ୍ୱରଙ୍କର ବିଚାର ଅବା ଈଶ୍ୱରଙ୍କର ଦଣ୍ଡ ସେମାନଙ୍କ ପ୍ରତି। ଏ ବିଷୟ ପଢ଼ୁଥିଲେ ଈଶ୍ୱର କାହିଁକି ଇସ୍ରାଏଲମାନଙ୍କୁ ଦଣ୍ଡ ଦେବାକୁ ଯାଉଛନ୍ତି? ଈଶ୍ୱର ଇସ୍ରାଏଲମାନଙ୍କୁ କାହିଁକି ଦଣ୍ଡ ଦେବାକୁ ଯାଉଅଛନ୍ତି କହି ବିଷୟମାନଙ୍କ ମନରେ ଜାତ ହୁଏ। ପ୍ରିୟମାନେ, ଗୋଟେ ବିଷୟ ମାନେ ଜାଣୁ, ଆମର ପିଲାମାନେ ସେମାନେ କୌଣସି ଭୁଲ ନ କଲେ ଆମେ ସେମାନଙ୍କୁ ଦଣ୍ଡ ଦେଇନଥାଉ। ଆମ ପିଲାମାନେ କୌଣସି ଭୁଲ ନ କଲେ ଆମେ ସେମାନଙ୍କୁ ଦଣ୍ଡ ଦେଇନଥାଉ। ସେହିପରି ସମୟରେ ବିନା କାରଣରେ ଈଶ୍ୱର ଇସ୍ରାଏଲମାନଙ୍କୁ ଦଣ୍ଡ ଦେବେ କି? ଆହୁରି ତାଙ୍କ ନାମ କ'ଣ କହିଲେ? ସେ ଧାର୍ମିକ, ସେ ଯଥାର୍ଥ, ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ କେବେ ହେଲେ ବି କୌଣସି ଭୁଲ ନ କରିବା ଲୋକମାନଙ୍କୁ ସେ ଦଣ୍ଡ ଦେବେ କି? ସେ ଦଣ୍ଡ ଦେବେ ନାହିଁ। ସେ ଆହୁରି ଦୀର୍ଘ ସହିଷ୍ଣୁ ଅଟନ୍ତି। ଜଣେ ମଣିଷ ଥରେ ଭୁଲ କଲେ ଆମେ ରାଗି ଯାଇଥାଉ, କିନ୍ତୁ ଈଶ୍ୱର ଲୋକମାନଙ୍କ ପ୍ରତି ତାଙ୍କର ଦୀର୍ଘ ସହିଷ୍ଣୁ, ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ଯଦି ଆମେ ଭୁଲ କରିବା ମାତ୍ରକେ ମଣିଷମାନଙ୍କୁ ଶୀଘ୍ର ଦଣ୍ଡ ଦେଇ ଦେଇଥାନ୍ତେ, ତାହେଲେ ଆଜି ସାରା ଜଗତ ସଜୀବ ଅବସ୍ଥାରେ ରହିନଥାନ୍ତା। ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ହେଲେ ଈଶ୍ୱର ଇସ୍ରାଏଲ କାହିଁକି ଦଣ୍ଡ ଦେଲେ? ଇସ୍ରାଏଲ ମାନେ ଭୁଲ କଲେ, ସେ ଭୁଲକୁ ସ୍ୱୀକାର କରୁନାହାନ୍ତି, ସେମାନଙ୍କୁ କହିଲେ ବି ଶୁଣୁନାହାନ୍ତି। ଈଶ୍ୱର କେବଳ ଇସ୍ରାଏଲ ମାନଙ୍କୁ ନୁହେଁ, ଇସ୍ରାଏଲ ଚାରିପାର୍ଶ୍ୱରେ ଅନ୍ୟାନ୍ୟ ଦେଶକୁ, ଅନ୍ୟାନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଈଶ୍ୱର ଦଣ୍ଡ ଦେଲେ। ଈଶ୍ୱର କେବେ ହେଁ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ମଣିଷମାନେ ମୁଖାପେକ୍ଷା କରନ୍ତି ନାହିଁ। ମନୁଷ୍ୟମାନେ ମୁଖାପେକ୍ଷା କରନ୍ତି, ଈଶ୍ୱର କେବେ ହେଁ ମୁଖାପେକ୍ଷା କରନ୍ତି ନାହିଁ। ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ଦଣ୍ଡ ଦିଅନ୍ତି। ନିଜର ଲୋକଙ୍କୁ ଗୋଟିଏ ପ୍ରକାର, ଅନ୍ୟ ଲୋକମାନଙ୍କୁ ଆଉ ଗୋଟିଏ ପ୍ରକାର, ଏଇ ପ୍ରକାର ଦେଖିବା ଦୃଷ୍ଟି ଆମମାନଙ୍କ ପରମେଶ୍ୱରଙ୍କର ନାହିଁ। ଆମମାନଙ୍କ ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ବାଇବେଲରେ ଥିବା ପରମେଶ୍ୱର ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସମସ୍ତଙ୍କୁ ସମାନ ଭାବରେ ଦଣ୍ଡ ଦେବା ପରମେଶ୍ୱର। ସେଇ ମହାନ ପରମେଶ୍ୱରଙ୍କୁ ଆଜି ଆମେ ବିଶ୍ୱାସ କରୁଛେ। ସେ ଯଦି ଜଣକୁ ଅଧିକ ଦଣ୍ଡ, ଜଣକୁ କମ୍ ଦଣ୍ଡ, ଜଣକୁ ଦଣ୍ଡ ଦେବେ ନାହିଁ, ଏଇ ପ୍ରକାର ସେ କଲେ ସେ ଈଶ୍ୱର କିପରି ହେବେ? ଇସ୍ରାଏଲ ମାନଙ୍କୁ ସେ ସୁଯୋଗ ଦେଲେ, ହେଲେ ବି ସେମାନେ ଭୁଲ କଲେ। ସୁଯୋଗ ଦେଲେ, ବାରମ୍ବାର ସୁଯୋଗ ଦେଲେ, ତଥାପି ସେମାନେ ଶୁଣିଲେ ନାହିଁ, ଭୁଲ ଉପରେ ଭୁଲ କଲେ। ତେଣୁ ଈଶ୍ୱର ସେମାନଙ୍କୁ ଦଣ୍ଡ ଦେବାକୁ ଯାଉଅଛନ୍ତି, ତେଣୁ ସେମାନଙ୍କ ଉପରକୁ ବିଚାର କରିବାକୁ ଯାଉଅଛନ୍ତି। ଆମେମାନେ ମଧ୍ୟ ଆଜି ଏତେ ବାକ୍ୟ ଆମେ ଶୁଣୁଛୁ, ବର୍ଷ ବର୍ଷ ଧରି ଅନେକ ବାକ୍ୟ, ଶହ ଶହ ବିଷୟ ଆମେ ଶୁଣୁଛୁ, ବାଇବେଲରୁ ଶହ ଶହ ବିଷୟ ଆମେ ଶିଖୁଛୁ, ତଥାପି ଯଦି ଆମେ ଭୁଲ କରିବା, ତାହେଲେ ଈଶ୍ୱର ସେମାନଙ୍କୁ ଦଣ୍ଡ ଦେଇଥିବା ଈଶ୍ୱର ଆଜି ଆମମାନଙ୍କୁ ମଧ୍ୟ ଦଣ୍ଡ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ ପ୍ରିୟମାନେ। ଈଶ୍ୱର ଦେଖନ୍ତୁ କାହା କାହାକୁ କେଉଁ ପ୍ରକାର ଦଣ୍ଡ ଦେଲେ ବାଇବେଲରେ ଲେଖା ହେଲେ। ଦେଖନ୍ତୁ ଆମୋଷ ପୁସ୍ତକ ପ୍ରଥମ ଅଧ୍ୟାୟ, ଆମୋଷ ପୁସ୍ତକ ପ୍ରଥମ ଅଧ୍ୟାୟ ଆମେ ଦେଖିଲେ, ଆମୋଷ ପୁସ୍ତକ ପ୍ରଥମ ଅଧ୍ୟାୟ 3 ପଦ। ସଦାପ୍ରଭୁ ଏଇ କଥା କହନ୍ତି, ଆମେ ଦାମସ୍କସର 3 ହିଁ 4 ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ। ଦାମସ୍କସ କହିଲେ ତାହା ସିରିଆ, ଅରାମ, ଦାମସ୍କସ କହିଲେ ତାହା ଅରାମ ନଗର। ସେଇ ପ୍ରକାର ଆମେ ଦେଖିଲେ 6 ପଦ, ପ୍ରଥମ ଅଧ୍ୟାୟ 6 ପଦ। ସଦାପ୍ରଭୁ ଏଇ କଥା କହନ୍ତି, ଆମେ ଘସାର 3 ହିଁ 4 ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ, କାରଣ ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ ସମୁଦାୟ ଲୋକଙ୍କୁ ବନ୍ଦୀ କରି ନେଇ ଗଲେ। ଘସା କହିଲେ, ଘସା ମାନେ ତାହା ପଲେଷ୍ଟୀୟମାନଙ୍କର ଏକ ନଗର, ପଲେଷ୍ଟୀୟ ଦେଶର ଏକ ନଗର ଘସା। ତାପରେ ଆମେ ଦେଖିଲେ 9 ପଦ, ସଦାପ୍ରଭୁ ଏକଥା କହନ୍ତି, ଆମେ ସୋରର 3 ହିଁ 4 ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ। ସୋର ବିଷୟରେ ଏଠାରେ ଗାଲିଲୀୟ ଉପରେ ଦେଖାଯାଏ ଆମକୁ ସୋର। ସେପରି 11 ପଦ ଆମେ ଦେଖିଲେ, ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ଇଦୋମର 3 ହିଁ 4, ଇଦୋମ ବିଷୟରେ। ତାପରେ 12 ପଦରେ ଆମେ ଦେଖିଲେ ତୈମନ ଉପରେ, 13 ପଦରେ ଆମୋନ ସନ୍ତାନ ଗଣର। ଏଇ ପ୍ରକାର ଆମେ ଦେଖିଥାଉ ପ୍ରିୟମାନେ। ଦେଖନ୍ତୁ, ପ୍ରଥମରେ ହେଉଛି କେଉଁମାନଙ୍କୁ ସେ ଦଣ୍ଡ ଦେବେ କହିଲେ, ଦାମସ୍କସ ବିଷୟରେ କହିଲେ। ଦ୍ୱିତୀୟରେ ହେଉଛି କେଉଁ ଦେଶ, କେବଳ ଇସ୍ରାଏଲ ମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନେ ଭୁଲ କଲେ ସେମାନଙ୍କୁ ଦାମସ୍କସ ବିଷୟରେ କହିଲେ। ସେପରି ଘସାର ବିଷୟରେ କହିଲେ। ତାପରେ ସୋର ବିଷୟରେ। ଚତୁର୍ଥଟି ହେଉଛି ଇଦୋମ, ପଞ୍ଚମଟି ହେଉଛି ତୈମନ, ଷଷ୍ଠ ହେଉଛି ଆମୋନ, ସପ୍ତମ ହେଉଛି ଇସ୍ରାଏଲ, ଅଷ୍ଟମ ହେଉଛି ଯିହୁଦା। ଏଇ 8ଟି ଦେଶ ବା 8ଟି ରାଜ୍ୟ ଉପରକୁ ଆସିବାକୁ ଥିବା ଦଣ୍ଡ ବିଷୟରେ କୁହାଯାଉଅଛି।
ଏ ଆଠଟି ଦେଶ ଉପରେ ଆସିବାକୁ ଥିବା ଦଣ୍ଡ ବିଷୟରେ ଯାଇ ତୁମେ କୁହ, ଯାଇ ତୁମେ ପ୍ରଚାର କର ବୋଲି କହୁଛନ୍ତି। ଈଶ୍ୱର କାହିଁକି ଦଣ୍ଡ ଦେଉଛନ୍ତି? କାହିଁକି ଇସ୍ରାଏଲକୁ ଦଣ୍ଡ ଦେଉଛନ୍ତି କହିଲେ, କାହିଁକି ଏମାନେ ସମସ୍ତଙ୍କୁ ଦଣ୍ଡ ଦେଉଛନ୍ତି କହିଲେ, ଈଶ୍ୱର ଥରେ ସେମାନେ ଭୁଲ କରିବାରୁ ସେମାନଙ୍କୁ ଦଣ୍ଡ ଦେଉନାହାନ୍ତି ପ୍ରିୟମାନେ। ଏଠାରେ ଲେଖା ହେଇଛି ଦେଖନ୍ତୁ 1 ଅଧ୍ୟାୟ 11 ପଦରେ, ସଦାପ୍ରଭୁ ଏକଥା କହନ୍ତି, ଆମେ ଇଦୋମର ତିନି ହିଁ ଚାରି ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ। ଥରେ ନୁହେଁ, ଥରେ ଭୁଲ କରିବାରେ ସେ ଦଣ୍ଡ ଦେଉନାହାନ୍ତି, ତିନି ଥର ଚାରି ଥର ଅପରାଧ କଲେ, ଥରେ ଭୁଲ କରୁଛନ୍ତି, କୌଣସି ଦଣ୍ଡ ଘଟୁନାହିଁ, ଆଉ ଥରେ ଭୁଲ କରୁଛନ୍ତି, କୌଣସି ଦଣ୍ଡ ଆସୁନାହିଁ ଆମ ଉପରକୁ, ଆଉ ଥରେ ଭୁଲ କରୁଛନ୍ତି, କୌଣସି ଦଣ୍ଡ ନାହିଁ ଏପର୍ଯ୍ୟନ୍ତ, ଆଉ ଥରେ କରୁଛନ୍ତି। ଏ ସମସ୍ତ ଭୁଲ ଉପରେ ଭୁଲ ଭୁଲ କରୁଥିଲେ ଈଶ୍ୱର କେତେ କାଳ ମନୁଷ୍ୟମାନଙ୍କୁ ଦେଖି ସହ୍ୟ କରିବେ, କେତେ କାଳ ଦୀର୍ଘ ସହିଷ୍ଣୁ ହୋଇ ସେ ରହିବେ? ଈଶ୍ୱରଙ୍କ ଦୀର୍ଘ ସହିଷ୍ଣୁତାକୁ, ଈଶ୍ୱରଙ୍କ ଧୈର୍ଯ୍ୟକୁ ହିଁ ପରୀକ୍ଷା କଲେ ସେ ସହ୍ୟ କରିପାରିବେ ନାହିଁ, ସେ ମାରିଦେବେ, ସେ ନରକରେ ନିକ୍ଷେପ କରିଦେବେ। ଚରିତ୍ରରେ ଆମେ ଦେଖୁଛୁ ତିନି ଚାରିଥର ଅପରାଧ ସକାଶୁ, ତିନି ହିଁ ଚାରିଥର ଅପରାଧ ସକାଶୁ ସେ ଦଣ୍ଡ ଦେବେ। ସେ ପ୍ରକାର ଆମେ ଦେଖିଲେ ଆହୁରି ଈଶ୍ୱର କାହିଁକି ଦଣ୍ଡ ଦେବେ ଭାବିଲେ କହିଲେ, ମେଇନ୍ ଭର୍ସ ବାଇବେଲର ମେଇନ୍ ବାଇବେଲ ଆମୋଷ ପୁସ୍ତକର ମେଇନ୍ ଭର୍ସ ମୁଖ୍ୟ ପଦ ଆମେ ଦେଖିଥାଉ। ଈଶ୍ୱର କାହିଁକି ଦଣ୍ଡ ଦେବେ କହିଲେ, ସେଇ ଅଧ୍ୟାୟରେ ସେଇ ପଦ ହିଁ ଏକ ଆମୋଷ ପୁସ୍ତକର ମୁଖ୍ୟ ପଦ ତାହା। ଦେଖନ୍ତୁ ଆମୋଷ ପୁସ୍ତକ 3 ଅଧ୍ୟାୟ 13 ପଦ 14 ପଦ। କାହିଁକି ଦଣ୍ଡ ଦେବେ ଇସ୍ରାଏଲ ମାନେ କହିଲେ, 3 ଅଧ୍ୟାୟ 13 ପଦ 14 ପଦ, ତୁମେମାନେ ଏହା ଶୁଣ ଓ ଯାକୁବ ବଂଶ ବିରୁଦ୍ଧରେ ସାକ୍ଷ୍ୟ ଦିଅ, ଏହା ପ୍ରଭୁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର କହନ୍ତି। କାରଣ ଆମେ ଯେଉଁଦିନ ଇସ୍ରାଏଲକୁ ତାର ସମସ୍ତ ଅପରାଧର ପ୍ରତିଫଳ ଦେବା, ସେହିଦିନ ଆମେ ବୈଥେଲସ୍ଥ ଯଜ୍ଞବେଦୀ ସକଳକୁ ହିଁ ପ୍ରତିଫଳ ଦେବା। ତହିଁର ଯଜ୍ଞବେଦୀର ଚୂଡ଼ା ସକଳ କଟାଯାଇ ଭୂମିରେ ପଡ଼ିବ। କାହିଁକି ଇସ୍ରାଏଲକୁ ଦଣ୍ଡ ଦେବାକୁ ଯାଉଛନ୍ତି କହିଲେ, ଇସ୍ରାଏଲର ଅପରାଧ ସକାଶୁ, ଭୁଲ ସକାଶୁ ଦଣ୍ଡ ଦେବି ବୋଲି କହୁଛନ୍ତି। ଆହୁରି ଗୋଟିଏ ବାକ୍ୟ ଆମେ ଦେଖୁ ବାଇବେଲରୁ, ଆମୋଷ ପୁସ୍ତକ 8 ଅଧ୍ୟାୟ 11 ପଦ 12 ପଦ। ଆମୋଷ ପୁସ୍ତକ 8 ଅଧ୍ୟାୟ 11 ପଦ 12 ପଦ। ସମସ୍ତେ ବାଇବେଲ କରି ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବାଇବେଲ ଅଛି ଦେଖନ୍ତୁ। ଆମୋଷ ପୁସ୍ତକ 8 ଅଧ୍ୟାୟ 11 ପଦ 12 ପଦ। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। କେଉଁ ଦୁର୍ଭିକ୍ଷ କହିଲେ? ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ସେମାନଙ୍କ ଉପରକୁ ଆସିବାକୁ ଯାଉଥିବା ବିଚାର ଦଣ୍ଡ କେଉଁ ପ୍ରକାର ଥିବ କହିଲେ, ଗୋଟେ ଦୁର୍ଭିକ୍ଷ ଆସିବ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ସମୟ ଥିଲା ବେଳେ, ମିଳିଲା ବେଳେ ଖୋଜିବାର ଅଛି, ହରାଇଲା ପରେ ଖୋଜିଲେ କି ଲାଭ? ବାକ୍ୟ ମିଳିଲା ବେଳେ ହିଁ ଖୋଜିବାର ଅଛି, ଯାହା ହେଲେ ବି ମିଳିଲା ବେଳେ ଖୋଜିବାର ଅଛି, ହରାଇଲା ପରେ ଖୋଜିଲେ କି ଲାଭ? ତା ପାଇପାରି ନଥାଉ। ସେଇ ବିଷୟରେ କହୁଛନ୍ତି, ସୁଯୋଗ ଥାଉ ଥାଉ ଈଶ୍ୱର ଆମମାନଙ୍କୁ ଅନେକ ସୁଯୋଗ ଦେଉଛନ୍ତି, ଅନେକ ସାହାଯ୍ୟ କରୁଛନ୍ତି। ସେତେବେଳେ ଆମେ ତାଙ୍କର ବାକ୍ୟ ଶୁଣିବା, ତାହାଙ୍କର ବାକ୍ୟ ପଢ଼ିବା, ତାହାଙ୍କର ବାକ୍ୟକୁ ଲେଖିବା। ନାଇଁ ଥାଉ, ମୁଁ ଫ୍ୟୁଚରରେ ଲେଖିବି, ନାଇଁ ଥାଉ, ମୁଁ ଫ୍ୟୁଚରରେ ଈଶ୍ୱରଙ୍କ ବାକ୍ୟ ପଢ଼ିବି ବୋଲି ଭାବିଲେ ସେତେବେଳେ ସମୟ କେଉଁ ପ୍ରକାର ଥିବ ନା, ସେତେବେଳେ ସୁଯୋଗ ଆମକୁ ଥିବ ନା ନାଇଁ ନା। ଏଠାରେ କହୁଛନ୍ତି ଗୋଟେ ଦୁର୍ଭିକ୍ଷ ପଠାଇବା। ସେ ଦୁର୍ଭିକ୍ଷ କ'ଣ କହିଲେ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ଆଜି ଯଦି ବାକ୍ୟ ଆମକୁ ଶୁଣାଯାଉଛି, ତାହେଲେ ଆଜି ଆମେ ଶୁଣିବା। ଆଜି ଯଦି ପଢ଼ିବା ପାଇଁ ସମୟ ମିଳିଲା, ତାହେଲେ ଆମେ ପଢ଼ିବା। ସେଥିପାଇଁ ନୂତନ ନିୟମରେ କୁହାଯାଉଥିବ, ସମୟ ଥାଉ ଥାଉ, ଦିନ ଥାଉ ଥାଉ। ଏ ପ୍ରକାର ଦିନ ଥାଉ ଥାଉ, ସମୟ ଥାଉ ଥାଉ, ସମୟର ସଦ୍ବ୍ୟବହାର କର ବୋଲି କହୁଛି। ଏଠାରେ ଆମେ 10 ପଦ ଦେଖିଲେ, ସେ ପ୍ରକାର 10 ପଦ ଦେଖନ୍ତୁ, 8 ଅଧ୍ୟାୟ 10 ପଦ, 10 ପଦର ଆଉ ସେକେଣ୍ଡ ଲାଇନକୁ ଆମେ ପଢ଼ିଲେ, ପୁଣି ଆମେ ସେ ଶୋକକୁ ଅଦ୍ୱିତୀୟ ପୁତ୍ରର ଶୋକ ତୁଲ୍ୟ ଓ ତହିଁର ଶେଷକୁ ଦାରୁଣ ଦୁଃଖ ଦିନର ତୁଲ୍ୟ କରାଇବା।
ଯେଉଁ ବିଚାର କି ଘଟିବାକୁ ଯାଉଛି ଇସ୍ରାଏଲମାନଙ୍କ ପ୍ରତି, ଯେଉଁ ଦଣ୍ଡ କି ଆସିବାକୁ ଯାଉଛି, ସେତେବେଳେ କେଉଁ ପ୍ରକାର ଦୁଃଖ ସେମାନଙ୍କ ପ୍ରତି ଆସିବ କହିଲେ, ଶୋକ, ଅଦ୍ୱିତୀୟ ପୁତ୍ରର ଶୋକ। ଜଣେ ବ୍ୟକ୍ତିକୁ ଗୋଟିଏ ପୁଅ ହିଁ ଜନ୍ମ ହେଇଛି, ଆଉ କେହି ନାହାନ୍ତି ସନ୍ତାନ। ସେଇ ଗୋଟିଏ ପୁଅ ମରିଗଲେ କେତେ ଦୁଃଖ କରିଥାନ୍ତି, ସେଇ ପ୍ରକାର ଦୁଃଖ ସେଇଦିନ ଘଟିବାକୁ ଯାଉଅଛି ବୋଲି କହୁଅଛନ୍ତି। କେତେ ଭୟଙ୍କର ଭାବରେ ଦେଖନ୍ତୁ। ଆହୁରି ଆମେ ଦେଖିଲେ ଆମୋଷ ପୁସ୍ତକ 9 ଅଧ୍ୟାୟ 3 ପଦ। ଆମୋଷ ପୁସ୍ତକ 9 ଅଧ୍ୟାୟ 3 ପଦ ଦେଖନ୍ତୁ। ପୁଣି ସେମାନେ କର୍ମିଲର ଶୃଙ୍ଗରେ ଆପଣାମାନଙ୍କୁ ଲୁଚାଇଲେ ହେଁ ଆମେ ସେ ସ୍ଥାନରୁ ଅନୁସନ୍ଧାନ କରି ସେମାନଙ୍କୁ ଧରି ଆଣିବା। ତୁମମାନେ ବିପଦ ଆସିଲା ବେଳେ ଲୁଚିବା ପାଇଁ ଚେଷ୍ଟା କଲେ, ଉଦ୍ଧାର ପାଇବା ପାଇଁ ଚେଷ୍ଟା କଲେ, ତୁମମାନଙ୍କୁ ଝିକିକି ଟାଣିକି ଆଣିକି ଆଉଥରେ ଶତ୍ରୁ ହସ୍ତରେ ମୁଁ ଦେବି ବୋଲି କହୁଛନ୍ତି। ସେମାନେ ଆମ ଦୃଷ୍ଟିରୁ ସମୁଦ୍ରର ତଳେ, ସେମାନେ ଆମ ଦୃଷ୍ଟିରୁ ସମୁଦ୍ରର ତଳେ ଲୁଚିଲେ ହେଁ ଆମେ ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା, ତହିଁରେ ସେ ସେମାନଙ୍କୁ ଧ୍ୱଂସନ କରିବ। ସମୁଦ୍ରର ତଳେ ଯାଇକି ଲୁଚିବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ସେଠାରେ ମଧ୍ୟ ଈଶ୍ୱରଙ୍କର ଦୂତ ଅଛି, ସାପ। ସେ ସାପକୁ ଆଜ୍ଞା ଦେବେ, ତୁ ମାରେ ବୋଲି ତାକୁ। ଏକ ସମୟରେ ଯୂନସଙ୍କ ବିଷୟରେ ଆମେ ପଢିଛୁ। ଯୂନସ ଈଶ୍ୱରଙ୍କର ସେବକ। ଯୂନସ ପଡ଼ିଗଲା ବେଳେ ପାଣିରେ, ସେତେବେଳେ ଈଶ୍ୱର ବୃହତ୍ ମାଛକୁ ଆଜ୍ଞା ଦେବେ, ମୋ ସେବକ ପଡ଼ିଯାଉଛି, ଯାଇ ଧର ତାକୁ। ଯାଇ ସେ ମାଛ ଈଶ୍ୱରଙ୍କ କଥା ଶୁଣି ତାକୁ ଯାଇ ଧରିବ। ସେଇ ପ୍ରକାରେ ନୂତନ ନିୟମରେ ଆମେ ଦେଖିଲେ ଯୀଶୁଖ୍ରୀଷ୍ଟଙ୍କ ସମୟରେ, ଯୀଶୁଖ୍ରୀଷ୍ଟ କର୍ଣ୍ଣରେ ଥିଲାବେଳେ କର ଆଦାୟକାରୀମାନେ ଆଉ ପିତରଙ୍କୁ, ଯୀଶୁଙ୍କୁ ପିତରଙ୍କ ନିକଟକୁ ଆସି କର ଆଦାୟକାରୀମାନେ କର ମାଗିବେ। ସେତେବେଳେ ଯୀଶୁଖ୍ରୀଷ୍ଟ କହିବେ, ଯାଅ ସମୁଦ୍ରରେ ଜାଲ ପକାଅ, ଜାଲରୁ ଯେଉଁ ମାଛ ହେଲେ ପ୍ରଥମେ କାଢ଼ିଲ, ସେଇ ମାଛରେ ମୁଦ୍ରା ଥିବ, ସେଇ ମୁଦ୍ରା କାଢ଼ିକି କର ବାନ୍ଧି ଦିଅ ବୋଲି କହିବେ। ମାନେ କ'ଣ? ଏ ସାରା ପ୍ରକୃତି ଉପରେ ଈଶ୍ୱରଙ୍କର ଅଧିକାର ଅଛି। ଏ ସାରା ପ୍ରକୃତି, ସାରା ସୃଷ୍ଟି ଈଶ୍ୱରଙ୍କର କଥା ଶୁଣେ। ଈଶ୍ୱରଙ୍କର ଅଧିକାର ଅଛି। କେଉଁଟାକୁ ଯାଇ ଲୁଚି ପଳାଇବ? ଏଠାରେ କହୁଛନ୍ତି, ତୁମେ ସମୁଦ୍ରର ତଳେ ଲୁଚିଲେ ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା। କର୍ମିଲର ଶୃଙ୍ଗରେ ଆପଣମାନଙ୍କୁ ଲୁଚାଇଲେ ହେ ପାହାଡ଼ ଉପରକୁ ଚାଲିଯିବ କି? ସେ ସ୍ଥାନରେ ଅନୁସନ୍ଧାନ କରି ଆମେ ତୁମକୁ ଧରି ଆଣିବା ବୋଲି କହୁଛନ୍ତି। 4 ପଦ ଆମେ ପଢ଼ିଲେ, ସେମାନେ ଆପଣା ଶତ୍ରୁଗଣ ସମ୍ମୁଖରେ ବନ୍ଦିତ୍ୱ ସ୍ଥାନକୁ ଗଲେ ହେ ଆମେ ସେମାନଙ୍କୁ ସେ ସ୍ଥାନରେ ଖଡ଼ଗକୁ ଆଜ୍ଞା କରିବା, ତାହା ସେମାନଙ୍କୁ ବଧ କରିବ। ଆମେ ମଙ୍ଗଳ ନିମନ୍ତେ ନୁହେଁ, ମାତ୍ର ଅମଙ୍ଗଳ ନିମନ୍ତେ ସେମାନଙ୍କ ଉପରେ ଆପଣା ଦୃଷ୍ଟି ରଖିବା। ଈଶ୍ୱର ଆଉ ଦୃଷ୍ଟି ରଖିବା ମଙ୍ଗଳ କରିବା ନିମନ୍ତେ ନୁହେଁ, ଅମଙ୍ଗଳ କରିବା ନିମନ୍ତେ ଈଶ୍ୱର ଦୃଷ୍ଟି ରଖିବେ। ଏ ସମସ୍ତ ବିଷୟ ଆମୋଷ ଯାଇ କହୁଛନ୍ତି ସେମାନଙ୍କୁ। ଆହୁରି ଈଶ୍ୱରଙ୍କ ବିଚାର ଦିନ କିପରି ଥିବ କହିଲେ, 5 ଅଧ୍ୟାୟ 19 ପଦ। ଈଶ୍ୱରଙ୍କର ବିଚାର ଦିନ, ଦଣ୍ଡ ଦିନ କିପରି ଥିବ କହିଲେ, 5 ଅଧ୍ୟାୟ 19 ପଦ। କୌଣସି ମନୁଷ୍ୟ ସିଂହଠାରୁ ପଳାଇ, ଗୋଟିଏ ମଣିଷ ସିଂହ ପାଖରୁ ଉଦ୍ଧାର ପାଇ ଭାଲୁ ପାଖକୁ ଗଲା, ଭାଲୁଠାରୁ ମଧ୍ୟ ଉଦ୍ଧାର ପାଇ ଘରକୁ ପଳାଇଲା। ଘରେ କାନ୍ଥ ଉପରେ ହାତ ଥୋଇବାରୁ ସେଠାକୁ ସାପ, ସେଇଠି ସାପ ଥିଲା, ସାପ ଆସିକି ମାରିଲା। ମାନେ ତୁମେ କେଉଁ ପ୍ରକାରେ ତୁମେ ରକ୍ଷା ପାଇପାରିବ ନାହିଁ, ତୁମକୁ ଏଇ ପ୍ରକାରେ ତୁମେ ମରିବ। କାନ୍ଥ ଉପରେ ହାତ ଦେଲେ, ଦେଖନ୍ତୁ କେତେ ବଡ଼ ସାପ, ଈଶ୍ୱରଙ୍କ କଥା ନ ଶୁଣିବାର ସେମାନେ। ସେଇ ସମୟରେ ଆମୋଷ ସେ ପ୍ରଚାର କରୁଛନ୍ତି, ସେମାନେ ଭାବୁଛନ୍ତି ଆହୁରି 20 ବର୍ଷ ଅଛି, ଆହୁରି 30 ବର୍ଷ ଅଛି, ଏ ପ୍ରକାରେ ଭାବୁଛନ୍ତି। ତାହାଙ୍କ ପ୍ରତି ଫେରିଲେ ନାହିଁ କି ଇସ୍ରାଏଲ ମାନେ ସେମାନଙ୍କର ଭୁଲ ମଧ୍ୟ ସ୍ୱୀକାର କଲେ ନାହିଁ। ଏବେ ଆମୋଷ ପ୍ରଚାର କିପରି ଦେଖନ୍ତୁ, ଆମୋଷ ପ୍ରଚାର କରୁଛନ୍ତି, ଏମାନେ ସମସ୍ତଙ୍କୁ ଏ ସମସ୍ତ ବିଷୟ କହୁଛନ୍ତି, ଆଗାମୀ ଦିନମାନଙ୍କରେ ବିପଦ ଆସିବାକୁ ଯାଉଅଛି, ଆହୁରି 20 ବର୍ଷ ଅଛି, କିଛି ହବନି ବୋଲି ଭାବୁଛନ୍ତି। ପ୍ରକୃତରେ ଆମୋଷ ଯାଇ ସେମାନଙ୍କୁ ପ୍ରଚାର କଲା ବେଳେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି କହି ଆମେ ଦେଖିଲେ, ଆମୋଷ ନିଜ ଦେଶରେ ପ୍ରଚାର କରୁନାହାନ୍ତି, ଶତ୍ରୁମାନଙ୍କର ଦେଶକୁ ଯାଇ ଈଶ୍ୱର ଯାହା ହେଲେ କହିବା ପାଇଁ କହିଛନ୍ତି ସେ ସମସ୍ତ ବିଷୟ ସେଟାକୁ ଯାଇ କହିଲା ବେଳେ ସେଠାରେ ଲୋକମାନେ ଶୁଣୁନାହାନ୍ତି। କାହିଁକି ସେମାନେ ଶୁଣୁନାହାନ୍ତି କହିଲେ, ସେତେବେଳକୁ ସେମାନେ ଭଲରେ ଅଛନ୍ତି। ଆମୋଷ ଯାଇ ଭବିଷ୍ୟତବାଣୀ ସେମାନଙ୍କୁ ଜଣାଇଲା ବେଳେ ସେମାନେ ଭଲରେ ଅଛନ୍ତି। କିପରି ଜାଣିବା କହିଲେ, ଯାରବିୟାମ 2 କହିଲେ ସେଇ ସମୟ ପର୍ଯ୍ୟନ୍ତ 40 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଦେଶରେ ଯୁଦ୍ଧ କିଛି ନାହିଁ, ଶାନ୍ତ ଭାବେ ଅଛନ୍ତି। ଆଉ ସମସ୍ତେ ଶାରୀରିକ ଭାବରେ ଉତ୍ତମ ରୂପେ ଅଛନ୍ତି, ଆତ୍ମିକ ରୂପେ ନୁହେଁ, ଶାରୀରିକ ଭାବରେ ବଡ଼ ବଡ଼ ଘର, ବଡ଼ ବଡ଼ ନିର୍ମାଣ, ଅଟ୍ଟାଳିକା, ଗୃହ ସକଳ ନିର୍ମାଣ କରି ଉତ୍ତମ ରୂପେ ଖାଦ୍ୟ ଭୋଜନ ପାନ କରି ଶାନ୍ତିରେ ଅଛନ୍ତି। ସେହି ସମୟରେ ଆମୋସ ଯାଇ ଏ ସମସ୍ତ ବିଷୟ ଜଣାଇଲେ, ସେମାନେ ଶୁଣୁନାହାନ୍ତି, ଏ ସମସ୍ତ ବିଷୟ କାନକୁ ନେଉନାହାନ୍ତି। ଦେଖନ୍ତୁ ସେମାନେ କେଉଁ ପ୍ରକାର ଥିଲେ। ଆମୋଷ ପୁସ୍ତକ 3 ଅଧ୍ୟାୟ 15 ପଦ। ପୁଣି ଆମେ ଶୀତକାଳର ଗୃହକୁ ଗ୍ରୀଷ୍ମକାଳର ଗୃହକୁ ଆଘାତ କରିବା, ଆଉ ହସ୍ତିଦନ୍ତର ଗୃହ ସକଳ ନଷ୍ଟ ହେବ ଓ ବଡ଼ ବଡ଼ ଗୃହ ଲୁପ୍ତ ହେବ, ଏହା ସଦାପ୍ରଭୁ କହନ୍ତି। ଶୀତକାଳର ଗୃହକୁ ବଡ଼ ବଡ଼ ଗୃହ ନିର୍ମାଣ କରିଛନ୍ତି, ହସ୍ତିଦନ୍ତର ଗୃହ ସକଳ, ହସ୍ତିଦନ୍ତ ଗୃହ ସକଳ ନିର୍ମାଣ କରିଛନ୍ତି, ବଡ଼ ବଡ଼ ଗୃହ, ବଡ଼ ବଡ଼ ଅଟ୍ଟାଳିକା ସମସ୍ତ ନିର୍ମାଣ କରି ଖୁସିରେ ଭୋଜନ ପାନ କରି ଭଲ ଫସଲ ଫଳୁଛି, ଭଲ ଫଳ ମିଳୁଛି, ଶାନ୍ତିରେ ଅଛନ୍ତି। ଆଉ ସେଠାକାର ସ୍ତ୍ରୀମାନଙ୍କ ବିଷୟରେ, ଇସ୍ରାଏଲ ସ୍ତ୍ରୀମାନଙ୍କ ବିଷୟରେ କୁହାଯାଇଛି। ଦେଖନ୍ତୁ ଆମୋଷ ପୁସ୍ତକ 4 ଅଧ୍ୟାୟ ପ୍ରଥମ ପଦ। ଏ ଶମରିୟାର ପର୍ବତବାସିନୀ, ବାସନର ଗାଭୀ ସବୁ, ତୁମ୍ଭେମାନେ ଏହି ବାକ୍ୟ ଶୁଣ। ଶମରିୟା କହିଲେ ଇସ୍ରାଏଲ, ଶମରିୟା କହିଲେ ବି ଇସ୍ରାଏଲ ବୁଝିବ। ପର୍ବତବାସିନୀ ବାସନର ଗାଭୀ ସବୁ, ବାସନ କହିଲେ ଜର୍ଦ୍ଦନର ପୂର୍ବ ପାରରେ ଥିବା ଏକ ପଡ଼ିଆ ବାସନ, ସେଠାରେ ସବୁଜ ପଡ଼ିଆ ତାହା, ସେଠାରେ ଯେଉଁ ଗାଈମାନେ ଚରିବେ ସେ ଗାଈମାନେ ହୃଷ୍ଟପୁଷ୍ଟ ଭାବରେ ଥିବେ। ଏଠାରେ ଆମୋସ ଯାଇ କହୁଛନ୍ତି, ଶମରିୟାର ପର୍ବତବାସିନୀ ବାସନର ଗାଭୀ ସବୁ, ତୁମେ ଏଇ ବାକ୍ୟ ଶୁଣ। ବାସନର ଗାଈ ହୃଷ୍ଟପୁଷ୍ଟ ଥିବେ, ସେପରି ଇସ୍ରାଏଲ ସ୍ତ୍ରୀମାନେ ହୃଷ୍ଟପୁଷ୍ଟ ହୋଇ ଅଛନ୍ତି। ତୁମେ ଏହା ଶୁଣ, ତୁମେ ଦରିଦ୍ରଗଣ ପ୍ରତି ଉପଦ୍ରବ କରୁଅଛ, ଦୀନହୀନମାନଙ୍କୁ ଦଳି ପକାଉଅଛ, ତୁମେ ଆପଣା ଆପଣା କର୍ତ୍ତାଙ୍କୁ କହୁଅଛ, ଆଣ ଆମମାନେ ପାନ କରିବା। ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ଆଣ ଆମେ ପାନ କରିବା, ଭୋଜନ କରିବା। ମାନେ ସେଇ ସମୟରେ ପରିସ୍ଥିତି ଏତେ ଭଲରେ ଥିଲା, ଦ୍ରାକ୍ଷାରସ ଭଲ ଫସଲ ଫଳୁଛି, ଫଳ ଫଳୁଛି, ଭଲ ଭଲ ନିର୍ମାଣ କଲେ ଗୃହ ସକଳ, ଏସବୁ ସେମାନେ କିପରି କରିପାରିଲେ? ମାନେ ଏକ ପଦରେ କହୁଛନ୍ତି, ଦରିଦ୍ରଗଣ ପ୍ରତି ଉପଦ୍ରବ କରୁଅଛ, ଦୀନହୀନମାନଙ୍କୁ ଦଳି ପକାଉଅଛ, ଅନ୍ୟାୟରେ ଅନ୍ୟମାନଙ୍କୁ ଉପଦ୍ରବ କରି ଅନ୍ୟମାନଙ୍କୁ ଲୁଟିକି ଏ ସମସ୍ତ ଗୃହ ସକଳ ନିର୍ମାଣ କରୁଛନ୍ତି, ଅନ୍ୟମାନଙ୍କୁ ଶୋଷଣ କରି ସେମାନେ ଭଲରେ ରହୁଛନ୍ତି। ସେହିପରି ସମୟରେ ଧାର୍ମିକତା ନାହିଁ, ନ୍ୟାୟ ନାହିଁ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଜନକ ବିଷୟ। ଈଶ୍ୱର ଏହା ଦେଖି ସହ୍ୟ କରିପାରିଲେ ନାହିଁ। ସେହିପରି ଆମେ 4 ଅଧ୍ୟାୟ 2 ପଦ ପଢ଼ିଲେ, ପ୍ରଭୁ ସଦାପ୍ରଭୁ ଆପଣା ପବିତ୍ରତାର ଶପଥ କରି କହିଅଛନ୍ତି, ଯେଉଁ ସମୟରେ ଲୋକମାନେ ତୁମମାନଙ୍କୁ ତେଣ୍ଟାରେ ଓ ତୁମମାନଙ୍କ ଅବଶିଷ୍ଟାଂଶକୁ ବଡ଼ଶୀ କଣ୍ଟାରେ ଟାଣି ନେବେ, ଏପରି ସମୟ ତୁମମାନଙ୍କ ଉପରେ ଆସିବ। 4 ପଦ, ତୁମମାନେ ବୈଥେଲକୁ ଯାଇ ଅପରାଧ କର, ଗିଲଗଲକୁ ଯାଇ ଅପରାଧ ବୃଦ୍ଧି କର, ଆଉ ପ୍ରତି ପ୍ରଭାତରେ ଆପଣା ଆପଣା ବଳି ଓ ପ୍ରତିଦିନ ଦିନରେ ପ୍ରତି 3 ଦିନରେ ଆପଣା ଆପଣାର ଦଶମାଂଶ ଉତ୍ସର୍ଗ କର। ଆଉ ଆମ୍ଭେ ତୁମମାନଙ୍କର ସମୁଦାୟ ନଗରରେ ଦନ୍ତପଙ୍କ୍ତିର ନିର୍ମଳତା ଓ ତୁମମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନଭାବ ତୁମମାନଙ୍କୁ ଦେଇଅଛୁ, ତଥାପି ତୁମେମାନେ ଆମ ପ୍ରତି ଫେରିନାଅ, ଏହା ସଦାପ୍ରଭୁ କହନ୍ତି। ମାନେ କ'ଣ କହୁଛନ୍ତି? ସମୁଦାୟ ନଗର ଦନ୍ତପଙ୍କ୍ତିର ନିର୍ମଳତା। ଦନ୍ତପଙ୍କ୍ତିର ନିର୍ମଳତା କହିଲେ ଦୁର୍ଭିକ୍ଷ। ଆମମାନେ ଜାଣୁ ଇସ୍ରାଏଲରେ ଆହାବ ଇସ୍ରାଏଲ ସମୟରେ ଦୁର୍ଭିକ୍ଷ ଆସିଲା, ତାପରେ ଅନେକ ଥର ଇସ୍ରାଏଲକୁ ଦୁର୍ଭିକ୍ଷ ଆସିଲା, ଯିହୋରାମ ସମୟରେ ଦୁର୍ଭିକ୍ଷ ଆସିଲା। ଦନ୍ତପଙ୍କ୍ତିର ନିର୍ମଳତା, ଅନେକ ଥର ଦୁର୍ଭିକ୍ଷ ଆସିଲେ ବି ତୁମେ ଆଉ ଥରେ ସେଇ ଭୁଲ କାହିଁକି କରୁଅଛ? ଭୁଲକୁ ସ୍ୱୀକାର କରି ପରିତ୍ୟାଗ କରୁନାହ କାହିଁକି? ଆଜି ଏକ ଚରିତ୍ର ଆମମାନଙ୍କୁ ଶିଖାଉଥିବା ଶିକ୍ଷା କ'ଣ କହିଲେ, ବାଇବେଲରେ ଦ୍ୱିତୀୟ ନିୟମରେ ମଧ୍ୟ ଲେଖା ଅଛି, ରୋମୀୟ ମଣ୍ଡଳୀର ପତ୍ର 15 ଅଧ୍ୟାୟ 4 ପଦ, ରୋମୀୟ ମଣ୍ଡଳୀର ପତ୍ର 15 ଅଧ୍ୟାୟ 4 ପଦରେ ଆମେ ପଢ଼ିଥାଉ। ଏ ସମସ୍ତ ଦୃଷ୍ଟାନ୍ତ କାହିଁକି କହିଲେ ଆମମାନଙ୍କୁ ଶିକ୍ଷା ଆସିବା ପାଇଁ। ସେହିପରି କରିନ୍ଥୀୟ ମଣ୍ଡଳୀର ପତ୍ରରେ ମଧ୍ୟ ଏ ସମସ୍ତ ବିଷୟ ଚରିତ୍ର କାହିଁକି ଲେଖା ହେଇଛି କହିଲେ ଆମମାନଙ୍କର ଚେତନା ଆସିବା ନିମନ୍ତେ। ସେମାନଙ୍କୁ ବାରମ୍ବାର ଦୁର୍ଭିକ୍ଷ ଆସିଲା, ତଥାପି ଭୁଲକୁ ପରିତ୍ୟାଗ କରୁନାହାନ୍ତି। ସେ ସମସ୍ତ ବିଷୟ ଆଜି ଆମମାନଙ୍କୁ ଶିକ୍ଷା, ଆଜି ଆମମାନଙ୍କୁ ଚେତନା। ଆମ୍ଭେମାନେ ମଧ୍ୟ ଭୁଲ ନ କରୁ, ଆମମାନେ ମଧ୍ୟ ଭୁଲ କରିବା ନାହିଁ। ଆମେ ଯଦି ଭୁଲ କରିବା, ସେମାନଙ୍କୁ ଆସିବା ପରେ ଶୁଣୁନାହାନ୍ତି। ସେମାନେ ନ ଶୁଣିବାରୁ ଆହୁରି କ'ଣ କହୁଛନ୍ତି ଦେଖନ୍ତୁ। 5 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିବା। ହେ ଇସ୍ରାଏଲ ବଂଶ, ଆମେ ତୁମମାନଙ୍କ ବିଷୟରେ ଯେଉଁ ବିଳାପର ବାକ୍ୟ କହୁଛୁ ତାହା ଶୁଣ। ଆମୋସ ଯାଇ କହୁଛନ୍ତି, ଶୁଣ, ଇସ୍ରାଏଲର କୁମାରୀ ପତିତ ହୋଇଅଛି, ସେ ଆଉ ଉଠିବ ନାହିଁ। ସେ ଆପଣା ଭୂମିରେ ପକାଯାଇଅଛି, ତାହାକୁ ଉଠାଇବାକୁ କେହି ନାହିଁ। 4 ପଦ, କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏ କଥା କହନ୍ତି, ତୁମେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ବଞ୍ଚିବ ତୁମେମାନେ, ତହିଁରେ ତୁମେମାନେ ବଞ୍ଚିବ। ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ଈଶ୍ୱରଙ୍କର ଅନ୍ୱେଷଣ କଲେ ଆମମାନେ ବଞ୍ଚିବା। ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର ନ କରି ମନୁଷ୍ୟମାନଙ୍କ ଉପରେ ନିର୍ଭର କରି, ଗୋଟେ ଚାକିରି ଉପରେ ନିର୍ଭର କରି, ଗୋଟେ ମନୁଷ୍ୟ ଉପରେ ନିର୍ଭର କରି, ଗୋଟେ ଘର ଉପରେ ନିର୍ଭର କରି ଆମମାନେ ବଞ୍ଚିଥାଉ। ଈଶ୍ୱର କହୁଛନ୍ତି, ତୁମେ ଆମ ଉପରେ ନିର୍ଭର କର। ସେ ସମୟରେ ଆମ ସେ ଲୋକମାନେ କହୁଛନ୍ତି, ଈଶ୍ୱରଙ୍କ ଉପରେ ନିର୍ଭର କର, ତୁମମାନଙ୍କର ପ୍ରାଣ ବଞ୍ଚିବ। ବାଇବେଲରେ ଗୀତ ସଂହିତା 118 ଅଧ୍ୟାୟ 8 ପଦ ମଧ୍ୟ ଆମେ ଦେଖିଥାଉ, ମନୁଷ୍ୟମାନଙ୍କର ଲୋକମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା, ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଏକ ଆମୋଷ ପୁସ୍ତକ 5 ଅଧ୍ୟାୟ 4 ପଦରେ ମଧ୍ୟ କୁହାଯାଉଅଛି, ତୁମେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମର ପ୍ରାଣ ବଞ୍ଚିବ। ଆମମାନେ ନିର୍ଭର କରିବାର ଅଛି, ଆମମାନେ ଭରସା କରିବାର ଅଛି, ଆମମାନେ ଅନ୍ୱେଷଣ କରିବାର ଅଛି। ଗୋଟେ ଚାକିରି ନୁହେଁ, ଗୋଟେ ଘର ନୁହେଁ, ଗୋଟେ ମଣିଷ ନୁହେଁ, ମନୁଷ୍ୟମାନଙ୍କ ଉପରେ ନିର୍ଭର ନୁହେଁ, ଈଶ୍ୱରଙ୍କୁ ଅନ୍ୱେଷଣ କରିବାର ଅଛି, ଈଶ୍ୱରଙ୍କ ଉପରେ ଭରସା କରିବାର ଅଛି। ସେତେବେଳେ ଆମମାନଙ୍କର ପ୍ରାଣ ବଞ୍ଚିବ। ଈଶ୍ୱର କ'ଣ କହିଲେ? ସାରା ବାଇବେଲକୁ ମଝିରେ ଥିବା ବାକ୍ୟ ମଧ୍ୟ ଏହା ହିଁ। ଆଶ୍ଚର୍ଯ୍ୟ ବିଷୟ, ଈଶ୍ୱର ଏତେ ଅଧିକ ଭାବରେ କହୁଥିଲେ ମଧ୍ୟ ଆମମାନେ କାହାକୁ ବିଶ୍ୱାସ କରିଥାଉ, କାହା ଉପରେ ନିର୍ଭର କରିଥାଉ? ସେଇ ଲୋକମାନଙ୍କ ଉପରେ, ସେହି ମନୁଷ୍ୟମାନଙ୍କ ଉପରେ ଆମମାନେ ଆଉଜି ପଡ଼ିଥାଉ, ଆମମାନେ ନିର୍ଭର କରିଥାଉ। ସେହିପରି ଆମୋସ ଯାଇ ସେ ଲୋକମାନଙ୍କୁ, ଇସ୍ରାଏଲୀୟମାନଙ୍କୁ ଏତେ କହୁଥିଲେ ମଧ୍ୟ ସେମାନେ ପୂର୍ବରେ ଯାରବିଆମ 1 ଥିଲାବେଳେ ଯାରବିଆମ କ'ଣ କରୁଥିଲେ? ଯାରବିଆମ ରାଜା ଦାନରେ ଗୋଟିଏ, ବୈଥେଲରେ ଗୋଟିଏ ବାଛୁରୀ ନିର୍ମାଣ କରୁଥିଲେ, ସେଠାରେ ଯଜ୍ଞବେଦୀ, ହୋମ ବଳି କରୁଥିଲେ। ସେଇ ସମସ୍ତ ବିଷୟ ଏମାନଙ୍କ ମଧ୍ୟରେ, ଏମାନେ ମଧ୍ୟ ଆମୋସଙ୍କ କଥା ଶୁଣିଲା ବେଳେ, ଶୁଣିଲା ପରେ କେତେ ଜଣ ବଦଳୁଥିଲେ, କିନ୍ତୁ ସେମାନେ ଅନ୍ତଃକରଣ ସହିତ ବଦଳୁ ନଥିଲେ। ଅନ୍ତଃକରଣ, ସମସ୍ତ ଅନ୍ତଃକରଣରେ ଈଶ୍ୱରଙ୍କ ସେବା କରୁନଥିଲେ। ସେମାନେ ଜଗତ ଅନୁସାରେ ଆଉଥରେ ବଞ୍ଚୁଥିଲେ। ଜଗତ ଯେଉଁ ପଥରେ ଯାଉଅଛି, ସେଇ ପଥରେ ଇସ୍ରାଏଲ ମାନେ ପୁନର୍ବାର ଯାଉଥିଲେ। ରବିବାର ଦିନ, ବିଶ୍ରାମ ଦିନ ଆସିଲେ, ପର୍ବଦିନ ଆସିଲେ ଦଶମାଂଶ ଆଣୁଥିଲେ। ରବିବାର ଦିନ ଉତ୍ତମ ରୂପେ ବଞ୍ଚିଲା ପରି ରହୁଥିଲେ। ତାପରେ ପୁନର୍ବାର ଅବଶିଷ୍ଟ ଦିନରେ ଜଗତର ଅନୁସାରେ ବଞ୍ଚୁଥିଲେ। ଆଜି ଆମମାନେ ଖ୍ରୀଷ୍ଟିଆନ ସମାଜରେ, ଆଜି ଆମମାନେ ମଧ୍ୟ ଅଧିକାଂଶ ଲୋକ, ଆମ୍ଭେମାନେ ମଧ୍ୟ, ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଇ ପ୍ରକାରେ ବଞ୍ଚୁଛେ। ରବିବାର ଦିନ ଆସିଲେ ଉତ୍ତମ ରୂପେ ଗୀତ ଗାନ କରୁ, ଉତ୍ତମ ରୂପେ ପ୍ରାର୍ଥନା କରୁ। ଅବଶିଷ୍ଟ ଦିନମାନଙ୍କରେ, ପର୍ବଦିନ ଆସିଲେ ଖ୍ରୀଷ୍ଟିଆନ ରୂପେ ଆମେ ଦେଖାଯାଉ, ଭକ୍ତିର ଭାବପୂର୍ଣ୍ଣ ହୋଇ ଆମମାନେ ଦେଖାଯାଇଥାଉ। କିନ୍ତୁ ଅବଶିଷ୍ଟ ଦିନରେ ଜଗତ ଭଳି, ଜଗତକୁ ଦେଖି, ଜଗତକୁ ଫଲୋ କରି, ଜଗତ ଅନୁସାରେ ଆମେ ବଞ୍ଚିଥାଉ। କେବଳ ରବିବାର ଦିନ ଗୋଟିଏ ଦିନ ପାଇଁ ଆମର ଭକ୍ତି କି? ଆମେ ଭାବୁଛୁ ଲୋକମାନଙ୍କୁ ମୁଁ ଭ୍ରାନ୍ତ କରୁଅଛି, ଲୋକମାନଙ୍କୁ ମୁଁ ପ୍ରବଞ୍ଚନା କରୁଅଛି, ମୋତେ ଦେଖି ଲୋକମାନେ ମୋ ଠାରେ ଈଶ୍ୱରଙ୍କ ଗୁଣ ଦେଖୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ପାଇଁ ଦେଖାଯାଉଛି ବୋଲି ଆମେ ନିଜକୁ ନିଜେ ଭାବିଥାଉ। ମୁଁ ହିଁ ଖ୍ରୀଷ୍ଟିଆନ, ଲୋକମାନେ ଏହା ଭାବନ୍ତୁ ବୋଲି ଆମେ ଆପଣା ବିଷୟରେ ଭାବି ଅନ୍ୟମାନଙ୍କୁ ପ୍ରବଞ୍ଚନା କରୁଛୁ ବୋଲି ଭାବିଥାଉ। ମାତ୍ର ଆମେ ସେହି ସମୟରେ ଆପେ ଆପଣାକୁ ପ୍ରବଞ୍ଚନା କରିଥାଉ। ଆମେ ଅନ୍ୟମାନଙ୍କୁ ପ୍ରବଞ୍ଚନା କରୁ ବୋଲି ଆମେ ଭାବିଥାଉ, କିନ୍ତୁ ଆମେ ନିଜକୁ ପ୍ରବଞ୍ଚନା କରୁଛୁ। ବାଇବେଲରେ ଇସ୍କରିୟୋତ ଯିହୁଦା, ସେ ଅଧିକ ରୂପେ ଅଭିନୟ କଲେ। ପାଖରେ ଥିବା 11 ଜଣ ଶିଷ୍ୟ ଜାଣିପାରିଲେ ନାହିଁ। ସମାଜରେ ସେହି ସମୟରେ ଲୋକମାନେ ଜାଣିପାରିଲେ ନାହିଁ ତାଙ୍କର ଅଭିନୟ। କିନ୍ତୁ ସେ ଅଭିନୟ କରି ଲୋକମାନଙ୍କୁ ପ୍ରବଞ୍ଚନା କରୁଅଛି ବୋଲି ସେ ଭାବିଲେ, କିନ୍ତୁ ସେ ନିଜେ ପ୍ରବଞ୍ଚିତ ହୋଇ ନିଜେ ଆପଣାକୁ ଆପେ ମାରିକି ଆପେ ବିନଷ୍ଟ ହେବା କରି ବାଇବେଲରେ ଆମେ ଦେଖିଥାଉ ପ୍ରିୟମାନେ। ତେଣୁ ଆଜି ଆମମାନଙ୍କ ପରିବାରରେ, ନଚେତ୍ ଆମମାନଙ୍କ ମଣ୍ଡଳୀରେ, ନଚେତ୍ ସମାଜରେ ଗୋଟେ ସ୍ତ୍ରୀ ରୂପେ ଥିଲେ, ସ୍ୱାମୀକୁ ମୁଁ ପ୍ରବଞ୍ଚନା କରୁଅଛି, ମୋ ପିଲାମାନଙ୍କୁ ପ୍ରବଞ୍ଚନା କରିଦେଉଛି କହି ଆମେ ଖୁସିରେ ବଞ୍ଚିଦେଲେ। ଆମେ ଅନ୍ୟମାନଙ୍କୁ ପ୍ରବଞ୍ଚନା କରୁଛୁ ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ଅନ୍ୟମାନଙ୍କୁ ପ୍ରବଞ୍ଚନା କରୁନାହୁଁ, ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଛୁ। ନିଜେ ଇସ୍କରିୟ ଯିହୁଦା ପରି ଆପଣଙ୍କୁ ଆପେ ହିଁ ମାରିବାର ପରିସ୍ଥିତି ଆସିଯିବ। ସେହିପରି ଇସ୍ରାଏଲ ମାନେ ସେଇ ପ୍ରକାର ଥିଲେ, ସେହିପରି ସେମାନେ ବଞ୍ଚୁଥିଲେ। କେଉଁ ପ୍ରକାର ଦେଖନ୍ତୁ, ଆମେ ଦେଖିଲେ, ଦେଖନ୍ତୁ ସେମାନେ କେଉଁ ପ୍ରକାର। ଆମୋଷ ପୁସ୍ତକ 5 ଅଧ୍ୟାୟ 21 ପଦ, ଆମୋଷ ପୁସ୍ତକ 5 ଅଧ୍ୟାୟ 21 ପଦ, 22 ପଦ, 23 ପଦ ଆମେ ପଢୁ। ଆମେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ, ଆମେ ତାହା ତୁଚ୍ଛ ଜ୍ଞାନ କରୁ, ଆମେ ତୁମମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହେବା। ତୁମମାନେ ଆମ ନିକଟରେ ତୁମମାନଙ୍କର ହୋମ ବଳି ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ହେଁ ଆମେ ତାହା ଗ୍ରାହ୍ୟ କରିବା ନାହିଁ, କିମ୍ବା ମଙ୍ଗଳାର୍ଥକ ବଳି ରୂପ ତୁମମାନଙ୍କର ପୁଷ୍ଟ ପଶୁଗଣ ପ୍ରତି ଦୃଷ୍ଟି କରିବା ନାହିଁ। ତୁମମାନେ ଆମ୍ଭ ନିକଟରୁ ତୁମମାନଙ୍କ ଗାୟନର ବଳ ଦୂର କର, କାରଣ ଆମେ ତୁମମାନଙ୍କ ନେବଲ ଯନ୍ତ୍ରର ବାଦ୍ୟ ଶୁଣିବା ନାହିଁ। ଈଶ୍ୱର କ'ଣ କହୁଛନ୍ତି? ତୁମର ଜୀବନ ଭଲ ନଥାଏ, ତୁମର ଆଚରଣ ଭଲ ନଥାଏ, ତୁମେ ଭୁଲକୁ ସ୍ୱୀକାର ନ କରି ଆସୁଛ, ତୁମେ ଗୀତ ଗାୟନ କରୁଛ ମଣ୍ଡଳୀକୁ ଆସିକି, ତୁମର ଗାୟନର ବଳ ଦୂର କର। କେତେ ଜଣ ଆମମାନେ ମଧ୍ୟ ବର୍ତ୍ତମାନ କାଳରେ ଦେଖିଥାଉ, କେତେକ ସ୍ତ୍ରୀମାନେ ମଣ୍ଡଳୀକୁ ଆସି ଓଢ଼ଣା ପିନ୍ଧି ଉତ୍ତମ କଣ୍ଠରେ, ଉତ୍ତମ ସ୍ୱରରେ ଗୀତ ଗାଇଥିବେ, କିନ୍ତୁ ପରିବାରରେ ନିଜ ସ୍ୱାମୀର ବଶୀଭୂତ ହୋଇନଥିବେ, ନିଜ ସ୍ୱାମୀର ଅଧୀନରେ ନଥିବେ କି ପିତାମାତାଙ୍କର କଥା ଶୁଣୁନଥିବେ, କିନ୍ତୁ ମଣ୍ଡଳୀକୁ ଆସି ଓଢ଼ଣା ପକାଇ ଉତ୍ତମ ରୂପେ ଗୀତ ଗାୟନ କରୁଥିବେ। ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ନୁହେଁ। ସେ ପ୍ରକାର ଗାୟନର ବଳ ଦୂର କର, ମୁଁ ଶୁଣିବି ନାହିଁ, ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। କେତେଜଣ ପୁରୁଷ ମଧ୍ୟ ଜଗତରେ ଥାଇ ଚିନ୍ତାଧାରା ଭୁଲ ଥାଏ, ନିଜ ଦୃଷ୍ଟି ମଧ୍ୟ ଭୁଲ ଥାଏ, ସମସ୍ତ ଚିନ୍ତାଧାରା ପବିତ୍ର ଭାବରେ ନଥାଏ, ମଣ୍ଡଳୀକୁ ଆସି ଅନେକ କଥା କହୁଥିବେ, ଅନେକ ବାକ୍ୟ ଶିଖାଉଥିବେ, ତାହା ମଧ୍ୟ ଈଶ୍ୱରଙ୍କର ସନ୍ତୁଷ୍ଟ ନାହିଁ। ସେ 26 ପଦରେ କହୁଛନ୍ତି ଦେଖନ୍ତୁ, ମାତ୍ର ନ୍ୟାୟ ବିଚାର ଜଳରାଶି ତୁଲ୍ୟ, ଧାର୍ମିକତା ପ୍ରବଳ ସ୍ରୋତ ତୁଲ୍ୟ ବହିଯାଉ। ସେ ଚାହାନ୍ତି ନ୍ୟାୟ, ସେ ଚାହାନ୍ତି ଧାର୍ମିକତା, ଏହା ନାହିଁ। ତାପରେ 25 ପଦରେ କହୁଛନ୍ତି, ହେ ଇସ୍ରାଏଲ ବଂଶ, ତୁମାନେ କି ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ଆମ ନିକଟକୁ ବଳିଦାନ ଓ ନୈବେଦ୍ୟ ଆଣିଲ? କହୁଛନ୍ତି। ଏ ପ୍ରକାର କହି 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 ଆମେ ଦେଖିଲେ 6 ଅଧ୍ୟାୟ 3 ପଦ ଦେଖନ୍ତୁ, ଆମୋଷ ପୁସ୍ତକ 6 ଅଧ୍ୟାୟ 3 ପଦ। ଏଇ ଲୋକମାନେ ଅମଙ୍ଗଳ ଦିନକୁ ଦୂରରେ ରଖୁଅଛନ୍ତି ଓ ଦୌରାତ୍ମ୍ୟର ଆସନକୁ ନିକଟବର୍ତ୍ତୀ କରାଉଅଛନ୍ତି। ଏମାନେ କ'ଣ କରୁଛନ୍ତି? ଅମଙ୍ଗଳର ଦିନକୁ ଦୂରରେ ରଖୁଅଛନ୍ତି, ଅମଙ୍ଗଳର ଦିନକୁ ଦୂରରେ ରଖୁଅଛନ୍ତି। କେବେ ନା 20 ବର୍ଷ ପରେ ଆମୋଷ କହିଲା ପରେ, ଆମୋଷ ଭାବବାଣୀ କହିଲା ପରେ 20 ବର୍ଷ ପରେ ଏମାନେ ଅସିରୀୟମାନଙ୍କ ନିର୍ବାସିତ ହେଲେ। ତ 20 ବର୍ଷ ପରେ ଘଟିବାକୁ ଯାଉଥିବା ବିଷୟ ଏବେ ଆସି ଆମମାନେ କହୁଛନ୍ତି, ଆମମାନଙ୍କୁ ବିରକ୍ତ କରୁଛନ୍ତି, ଏହାଙ୍କ କଥା ଆମେ ଶୁଣିବା ନାହିଁ। ଅମଙ୍ଗଳର ବିଷୟ, ଅମଙ୍ଗଳର ଦିନକୁ ଦୂରରେ ରଖୁଅଛନ୍ତି। ଅମଙ୍ଗଳ ଘଟିବାକୁ ଯାଉଛି ତା ଶୁଣି ଜାଗ୍ରତ ହେବା ପରିବର୍ତ୍ତେ ସେଇ ବିଷୟକୁ ଏମାନେ ଦୂରରେ ରଖୁଅଛନ୍ତି। ଆମ ଭାଷାରେ କହିବାକୁ ଗଲେ ଏବେ ପାଳକମାନେ, ଦାସୀ ଦାସମାନେ, ଖ୍ରୀଷ୍ଟଙ୍କର ଦାସ ଦାସୀମାନେ ଆମମାନଙ୍କ ନିକଟକୁ ଆସି କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆଗମନ ସନ୍ନିକଟ, ପରିବର୍ତ୍ତନ ହୁଅ, ଯୀଶୁ ଆସିବାକୁ ଯାଉଛନ୍ତି, ଦ୍ୱିତୀୟ ଆଗମନ ଘଟିବାକୁ ଯାଉଅଛି, ସମସ୍ତ କାଳ ଚିହ୍ନ ଦେଖାଯାଉଅଛି, ନିଜ ନିଜକୁ ଆତ୍ମିକ ରୂପେ ପ୍ରସ୍ତୁତ କର କହିଲେ ଆମମାନେ କ'ଣ ଭାବିଥାଉ? କେତେ ଦିନ ହେଲା ନା ଏମାନେ କହୁଛନ୍ତି ଆସିବାକୁ ଯାଉଛନ୍ତି, ଦ୍ୱିତୀୟ ଯୀଶୁଙ୍କ ଦ୍ୱିତୀୟ ଆଗମନ ଘଟିବାକୁ ଯାଉଛି ଯାଉଛି ବୋଲି, କିନ୍ତୁ ଘଟୁନାହିଁ, ଘଟିବ ନାହିଁ, କେବେ ଘଟିବ ନା। ଘଟିବା ପୂର୍ବରୁ ଆମମାନେ ମଜାରେ ରହିବା, ଏହା ଖାଇବା ତାହା ଖାଇବା, ଆମ ନିଜ ଅନୁସାରେ ବଞ୍ଚିବା। ସେହି ପ୍ରକାରେ ସେମାନେ ସେଦିନ ଅମଙ୍ଗଳର ଦିନକୁ ଦୂର କଲେ, ଦୂର ରଖୁଅଛନ୍ତି, ଦୌରାତ୍ମ୍ୟର ଆସନକୁ ନିକଟବର୍ତ୍ତୀ କରୁଅଛନ୍ତି। କ'ଣ ଭୋଜନ କରିବା, କ'ଣ ରାନ୍ଧିବା, କ'ଣ ଖାଇବା, ଏହି ପ୍ରକାର ଚିନ୍ତାଧାରା ରହିଗଲେ। 20 ବର୍ଷ ପରେ ଘଟିବାକୁ ଯାଉଛି ସେ ବିଷୟ ଆମର କାହିଁକି? ସେତେବେଳେ ଆମେ ବଞ୍ଚିବା ନା ମରିବା ନା, ଏହି ପ୍ରକାର ଭାବିଲେ। ତାପରେ କ'ଣ ଘଟିଲା ଦେଖନ୍ତୁ, ଆମମାନେ 3 ପଦ, 4 ପଦ, 5 ପଦ ଦେଖିଲେ, 6 ଅଧ୍ୟାୟ 3 ପଦ, 4 ପଦ। ସେମାନେ ହସ୍ତିଦନ୍ତ ଶଯ୍ୟାରେ ଶୟନ କରନ୍ତି, ଖଟ ଉପରେ ଆପଣା ଗାତ୍ର ଲମ୍ବାଉଅଛନ୍ତି, ଆଉ ପଲରୁ ମେଷ ଶାବକ, ଗୋଠରୁ ଗୋବତ୍ସ ଆଣି ଭୋଜନ କରନ୍ତି। ନେବଲ ଯନ୍ତ୍ରରେ ଅନର୍ଥକ ଗୀତ ଗାନ କରନ୍ତି। ଦାଉଦର ନ୍ୟାୟ ଆପଣାମାନଙ୍କ ନିମନ୍ତେ ନାନା ବାଦ୍ୟଯନ୍ତ୍ର ନିର୍ମାଣ କରନ୍ତି। ବଡ଼ ବଡ଼ ପାତ୍ରରେ ଦ୍ରାକ୍ଷାରସ ପାନ କରନ୍ତି। ଏକ ସମୟରେ ଦାଉଦ ବାଦ୍ୟଯନ୍ତ୍ର ବଜାଇଲେ, ସେଇ ସିଚୁଏସନ୍ ଭିନ୍ନ, କିନ୍ତୁ ଏମାନେ ଭଲରେ ଖାଇ ପିଇ ହୃଷ୍ଟପୁଷ୍ଟ ରହି ବାଦ୍ୟଯନ୍ତ୍ର ବଜାଉଅଛନ୍ତି। ତାହା ଈଶ୍ୱର କହୁଛନ୍ତି, ଏହା ମୁଁ ଶୁଣିବି ନାହିଁ, ଏହା ମୋର ଦରକାର ନାହିଁ। ଏ ପ୍ରକାର ସିଚୁଏସନ୍ ଆମୋସ ଯାଇ ସେମାନଙ୍କୁ କହୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି କି ଭୁଲକୁ ମଧ୍ୟ ସ୍ୱୀକାର କରୁନାହାନ୍ତି। ଆମୋଷ ପୁସ୍ତକ 5 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିଲେ, ଆମୋଷ ପୁସ୍ତକ 5 ଅଧ୍ୟାୟ 11 ପଦ ଆମେ ଦେଖୁ, 10 ପଦ, 11 ପଦ। ଯେ ନଗର ଦ୍ୱାର ଅନୁଯୋଗ କରେ, ଲୋକମାନେ ତାହାକୁ ହିଂସା କରନ୍ତି ଓ ଯେ ଯଥାର୍ଥ କଥା କହେ, ସେମାନେ ତାହାକୁ ଘୃଣା କରନ୍ତି। ଆମୋଷ ସେ କହୁଛନ୍ତି, ଆମୋଷ କହୁଥିଲେ ଲୋକମାନେ ତାକୁ ଘୃଣା କରୁଛନ୍ତି, ତାଙ୍କର କଥା ଶୁଣିବା ପରିବର୍ତ୍ତେ ତାଙ୍କୁ ହିଂସା କରୁଛନ୍ତି। ସେହି ସମୟରେ ଦାନ ବୈଥେଲରେ ଥିବା ଯାଜକମାନେ ସମସ୍ତେ ସମବେତ ହୋଇ, ଇଏ କିଏ ଜଣେ ଆସି ଆମ ସ୍ଥାନକୁ ଆମମାନଙ୍କୁ ବିରକ୍ତ କରୁଅଛି ଆମୋଷ କହିକି, ଆଉ ଏଇ ଯାଜକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିକୁ ବାଛି, ତା ନାଁ ଅମତ୍ସୟ, ଅମତ୍ସୟ ନାମକ ଜଣେ ଯାଜକମାନଙ୍କ ମଧ୍ୟରୁ ଜଣେ ଯାଜକକୁ ବାଛି ତାକୁ ସେ ଆସି ଆମୋସଙ୍କ ବିରୁଦ୍ଧରେ ଅନେକ ବିଷୟ ରାଜାକୁ ଯାଇ କହିବେ। ରାଜା, ଆଉ ଏ ସମସ୍ତ ଏ ଆମମାନଙ୍କ ବିରୁଦ୍ଧରେ ଏତେ ସବୁ କଥା କହୁଛି ବୋଲି ଆମୋସଙ୍କ ବିରୁଦ୍ଧରେ କହିବେ। ତାପରେ ନିଜେ ସିଧାସଳଖ ଆମୋସଙ୍କ ସହିତ ଡାଇରେକ୍ଟଲି ମଧ୍ୟ କଥା ହେବେ ଅମତ୍ସୟ। ଦେଖନ୍ତୁ ସେଇ ବାକ୍ୟ 5 ଅଧ୍ୟାୟ ଆମେ ଦେଖିଲେ ଆମୋଷ ପୁସ୍ତକ 7 ଅଧ୍ୟାୟ 10 ପଦ। ଯେତେବେଳେ ବୈଥେଲରେ ଯାଜକ ଅମତ୍ସୟ ଇସ୍ରାଏଲ ରାଜା ଯାରବିୟାମଙ୍କ ନିକଟକୁ ଏହି କଥା କହି ପଠାଇଲା, ଇସ୍ରାଏଲ ବଂଶ ମଧ୍ୟରେ ଆମୋଷ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଅଛନ୍ତି। ଦେଶର ତାଙ୍କର ବାକ୍ୟ ସବୁ ସହିପାରୁନାହିଁ। ଆମୋଷ କ'ଣ କରୁଛନ୍ତି? ଚକ୍ରାନ୍ତ କରୁଛନ୍ତି ବୋଲି କହୁଛନ୍ତି। ଆମୋଷ ଚକ୍ରାନ୍ତ କରୁଛନ୍ତି କି? ଯାହା ଘଟିବାକୁ ଯାଉଛି ତାହା କହୁଛନ୍ତି, ସତର୍କ ଜଣାଉଛନ୍ତି, ସେ ଚକ୍ରାନ୍ତ କରୁଛନ୍ତି ବୋଲି କହୁଛନ୍ତି। ତାପରେ ଆମେ ଦେଖିଲୁ ଅସୁରୀ ଖ୍ରୀଷ୍ଟପୂର୍ବ 721 ବର୍ଷରେ ଅସୁରୀୟମାନେ ଆସିଲେ, ଇସ୍ରାଏଲ ମାନେ ଅସୁରୀୟମାନଙ୍କର ନିର୍ବାସିତ ହୋଇଗଲେ। ଭୟଙ୍କର ତାହା। ଭବିଷ୍ୟତ ବକ୍ତାଙ୍କର କଥା ଶୁଣିଲେ ନାହିଁ, ବିନଷ୍ଟ ହେଲେ। ଆମେ ଦେଖିଥାଉ, ଏ ପ୍ରକାର ଆମେ ଦେଖିଥାଉ, ସେ ଆସି ଅନେକ ବିଷୟ କହିବେ। ସେତେବେଳେ ତାକୁ ଆମୋସ କହିବେ ଅମତ୍ସ୍ୟକୁ, ଏ ନିମନ୍ତେ ସଦାପ୍ରଭୁ ଏ କଥା କହନ୍ତି, ତୁମର ଭାର୍ଯ୍ୟା ନଗର ମଧ୍ୟରେ ବେଶ୍ୟା ହେବ, ତୁମର ପୁତ୍ର କନ୍ୟାଗଣ ଖଡ଼ଗରେ ପତିତ ହେବ। ଏବେ ପର୍ଯ୍ୟନ୍ତ ଭବିଷ୍ୟତବାଣୀ ମୁଁ ଇସ୍ରାଏଲ ମାନେ କହିଲେ, ଏବେ ତୋ ବିଷୟରେ କହୁଅଛି। ତାକୁ କହିବେ, ଇସ୍ରାଏଲ ନିଶ୍ଚୟ ଆପଣା ଦେଶରୁ ନିର୍ବାସିତ ହେବ ବୋଲି କହୁଛନ୍ତି। ଏହା ଆମୋଷ ପୁସ୍ତକରେ ଥିବା ପରିଚୟ, ଆମୋଷ ପୁସ୍ତକରେ ଥିବା ବିଷୟ। ଆଉ ପ୍ରତି ପୁସ୍ତକରେ ଆମେ ଯେ ପ୍ରକାର କଥା ହେଉଛେ, ଆଉ ପୁସ୍ତକର ଏବେ ଦେଖନ୍ତୁ, ପୁସ୍ତକରେ କେତେ ଗୋଟି ଅଧ୍ୟାୟ ଅଛି, ସେ ଅଧ୍ୟାୟରେ କେତେ ଭାଗରେ ଆମେ ବିଭକ୍ତ କରିବା ତ କେତେ ସହଜରେ ବୁଝିପାରିବା। ସେଇ ପ୍ରକାର ଏକ ଆମୋଷ ପୁସ୍ତକରେ ମଧ୍ୟ 9 ଗୋଟି ଅଧ୍ୟାୟ ଅଛି। ଏଇ 9 ଗୋଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମଟି ହେଉଛି ପ୍ରଥମ ଅଧ୍ୟାୟରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ଦ୍ୱିତୀୟଟି ହେଉଛି 7 ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ। ଆମୋଷ ପୁସ୍ତକରେ 9 ଗୋଟି ଅଧ୍ୟାୟ ଥିଲେ, 9 ଗୋଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମ ଅଧ୍ୟାୟରୁ 6 ଅଧ୍ୟାୟ, 7 ଅଧ୍ୟାୟରୁ 9 ଅଧ୍ୟାୟ। ପ୍ରଥମ ଅଧ୍ୟାୟରୁ 6 ଅଧ୍ୟାୟ ଥିବା ବିଷୟ କ'ଣ କହିଲେ? ଇସ୍ରାଏଲଙ୍କର ଆଉ ଅନ୍ୟମାନଙ୍କର, ଅନ୍ୟ ଦେଶମାନଙ୍କ ପ୍ରତି ଘଟିବାକୁ ଥିବା ବିଚାର ବିଷୟରେ, ଇସ୍ରାଏଲ ପ୍ରତି ଅନ୍ୟ ଦେଶମାନଙ୍କ ପ୍ରତି ବିଚାର ବିଷୟରେ ଆଉ କୁହାଯାଉଥିବାର ଆମେ ଦେଖିଥାଉ। ଚାରିପାର୍ଶ୍ୱରେ ଥିବା ରାଜ୍ୟକୁ ଈଶ୍ୱରଙ୍କର ବିଚାର ଆମେ ଦେଖିଥାଉ। ସେହିପରି 7 ଅଧ୍ୟାୟରୁ 9 ଅଧ୍ୟାୟ ମଧ୍ୟରେ କ'ଣ କହିଲେ? ଇସ୍ରାଏଲ ଉପରକୁ ଆସିବାକୁ ଥିବା ଦଣ୍ଡ, ମାତ୍ର ଦର୍ଶନ ମାଧ୍ୟମରେ ଈଶ୍ୱର ସେମାନଙ୍କ ଉପରକୁ ଆସିଥିବା ଦଣ୍ଡ ବିଷୟରେ ଦେଖାଉଥିଲେ। ଦର୍ଶନ ମାଧ୍ୟମରେ ଇସ୍ରାଏଲ ଉପରକୁ ଆସିବାକୁ ଥିବା ଦଣ୍ଡ ବିଷୟରେ ଦେଖାଉଥିଲେ। ତାହା ଆମେ 7 ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଦେଖୁ।
7 ଅଧ୍ୟାୟରେ ଆମେ ଦେଖିଲେ ପଙ୍ଗପାଳ ବିଷୟକ ଦର୍ଶନ। ପଙ୍ଗପାଳ ବିଷୟରେ କହିବାରୁ ଆମୋଷ କହିବେ, ପିତା, ପଙ୍ଗପାଳ ନ ଘଟୁ ବୋଲି କହିବେ। ସତରେ ଭବିଷ୍ୟତ ବକ୍ତାମାନେ ଲୋକମାନଙ୍କୁ କେତେ ପ୍ରେମ କରନ୍ତି। ସେମାନଙ୍କ ଉପରକୁ ଆସିବାକୁ ଥିବା ବିପଦ ବିଷୟରେ ନା ଏହା ନ ଘଟୁ ବୋଲି କହୁଛନ୍ତି। ସେପରି 9 ଅଧ୍ୟାୟ ପ୍ରଥମ ପଦ ଦେଖନ୍ତୁ। ଆମୋଷ ପୁସ୍ତକ 9 ଅଧ୍ୟାୟ ପ୍ରଥମ ପଦ ମଧ୍ୟ ଆମେ ଦେଖିଥାଉ ଦର୍ଶନ ବିଷୟରେ। ପାଞ୍ଚଟି ଦର୍ଶନ ଦେଖିଲେ। ମୁଁ ଯଜ୍ଞବେଦୀ ନିକଟକୁ ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କୁ ଠିଆ ହେବାର ଦେଖିଲି। ଆଉ ସେ କହିଲେ, ଦ୍ୱାରର ସମ୍ମୁଖ ସ୍ଥାନ ଯେପରି ହଲିବ, ଏଥିପାଇଁ ସ୍ତମ୍ଭର ମୁଣ୍ଡାଳିରେ ଆଘାତ, ସ୍ତମ୍ଭ ଓ ସମସ୍ତଙ୍କର ମସ୍ତକ ତାହା ଖଣ୍ଡ ଖଣ୍ଡ କରି ପକାଅ। ପୁଣି ଆମ୍ଭେ ସେମାନଙ୍କ ଶେଷାଂଶକୁ ଖଡ଼ଗରେ ବଧ କରିବା। ସେମାନଙ୍କ ମଧ୍ୟରୁ ଏକ ଜଣ ହିଁ ପଳାଇ ପାରିବ ନାହିଁ ଓ ସେମାନଙ୍କର ଏକ ଜଣ ହିଁ ରକ୍ଷା ପାଇପାରିବ ନାହିଁ। ଦର୍ଶନ ମାଧ୍ୟମରେ ସମସ୍ତ ବିଷୟ ପାଞ୍ଚଟି ଦର୍ଶନ ମାଧ୍ୟମରେ ଜଣାଇବେ ସେମାନଙ୍କ ପ୍ରତି ଆସିବାକୁ ଥିବା ବିଚାର ବିଷୟ। ଆହୁରି ଆମେ 9 ଅଧ୍ୟାୟ 11 ପଦ ପଢ଼ିଲେ, ସେଦିନ ଆମେ ଦାଉଦର ପତିତ ତମ୍ବୁ ପୁନର୍ବାର ଉତ୍ଥାପନ କରିବା ଓ ତହିଁର ଫଟା ସ୍ଥାନ ସବୁ ବନ୍ଦ କରିବା। ପୁଣି ତାର ଉଜାଡ଼ ସ୍ଥାନ ସବୁ ପୁନର୍ବାର ଉଠାଇବା ଓ ପୂର୍ବକାଳର ନ୍ୟାୟ ତାହା ନିର୍ମାଣ କରିବା। ଦାଉଦର ତମ୍ବୁ, ପତିତ ତମ୍ବୁ ପୁନର୍ବାର ଉତ୍ଥାପନ କରିବା କହୁଛନ୍ତି। ଦାଉଦର ତମ୍ବୁ ପୁନର୍ବାର ଉତ୍ଥାପିତ କରିବା। କିପରି ଉତ୍ଥାପନ କରିବା କହିଲେ, ଖ୍ରୀଷ୍ଟଙ୍କ ଦ୍ୱାରା ପୁନର୍ବାର ଉତ୍ଥାପିତ କଲେ। ଦାଉଦଙ୍କର ଆମେ ସାଧାରଣତଃ ଆମେ ଜାଣିଥାଉ, ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ବିଷୟରେ ଥରେ ସ୍ମରଣ କରନ୍ତୁ। ଆଉ ଦାଉଦଙ୍କ ବଂଶରୁ ଖ୍ରୀଷ୍ଟ ଆସିଅଛନ୍ତି। ଦାଉଦଙ୍କ ପୁତ୍ର ଭାବରେ ଖ୍ରୀଷ୍ଟ, ଦାଉଦଙ୍କ ବଂଶର ଖ୍ରୀଷ୍ଟ ଆସିଲେ। ଆଉ ଖ୍ରୀଷ୍ଟ ଆସିବା ପରେ ଆଉ ତାପରେ ପେଣ୍ଟିକଷ୍ଟ ପର୍ବ ଦିନରେ ରାଜ୍ୟ ସ୍ଥାପନ ହେଲା। ଦାଉଦର ପତିତ ତମ୍ବୁ ପୁନର୍ବାର ଉତ୍ଥାପନ କରିବା। ଦାଉଦଙ୍କ ବଂଶରୁ ଖ୍ରୀଷ୍ଟ ଆସିଲେ। ଖ୍ରୀଷ୍ଟଙ୍କ କ୍ରୁଶୀୟ ମରଣ ଉତ୍ତାରେ ପେଣ୍ଟିକଷ୍ଟ ପର୍ବରେ ରାଜ୍ୟ ସ୍ଥାପନ ହେଲା। ସେଇ ଖ୍ରୀଷ୍ଟ ସାମ୍ରାଜ୍ୟ, ଖ୍ରୀଷ୍ଟ ରାଜ୍ୟ ସ୍ଥାପନ ହେଲା। ସେଥିରେ ଆଉ ଇସ୍ରାଏଲୀୟ ଯିହୁଦା ମାନେ ଭେଦଭାବ ନାହିଁ। ସମସ୍ତେ ଏ ରାଜ୍ୟ ମଧ୍ୟକୁ ଆସିବେ। ସମସ୍ତେ ଏବେକୁ ତାହା ଅଛି ଖ୍ରୀଷ୍ଟଙ୍କ ରାଜ୍ୟ। ସମସ୍ତେ ସେଥିମଧ୍ୟରେ କୌଣସି ଭେଦଭାବ ନାହିଁ। ସମସ୍ତେ ତହିଁ ମଧ୍ୟକୁ ଆସିବେ। ଏକ 9 ଅଧ୍ୟାୟ 11 ପଦ ସଫଳ ହେଲା ପରେ ଆମମାନଙ୍କୁ ଲାଗୁଅଛି। ପେଣ୍ଟିକଷ୍ଟ ପର୍ବ ଦିନରେ ରାଜ୍ୟ ସ୍ଥାପନ ହେଲା। ତ ଆମୋଷ ପୁସ୍ତକର ପରିଚୟ ଏହା ଥିଲା। ଆଉ ଆମୋଷ ବିଷୟରେ ଆମେ ଦେଖିଲେ, ଆମୋଷଙ୍କ ବିଷୟରେ। ଆମୋଷ ସେ ଜଣେ ଗୋପାଳକ, ଡିମିରି ବୃକ୍ଷର ଫଳ ତୋଳିବା ବ୍ୟକ୍ତି। ତାଙ୍କୁ ଏ ପ୍ରକାରେ ସାଧାରଣ ବ୍ୟକ୍ତି କହି, ସେ ଭବିଷ୍ୟତ ବକ୍ତାର ଶିଷ୍ୟ ନୁହନ୍ତି କି ପୁତ୍ର ନୁହନ୍ତି, ମାତ୍ର ସେ ଡିମିରି ବୃକ୍ଷର ଫଳ ତୋଳୁଛନ୍ତି। ତାହାଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା। ସେ ଯାଇ ତାହା ପ୍ରଚାର କଲେ। ସମସ୍ତେ ତାଙ୍କୁ ନୀଚ ଭାବରେ ଦେଖିଲେ। ତୁ ଡିମିରି ବୃକ୍ଷର ଫଳ ତୋଳିବା କୃଷକ, ତୁ ଗୋପାଳକ, ତୁ ଆସି କହୁଛୁ। କେତେ ସାଧାରଣ ବ୍ୟକ୍ତିକୁ ଈଶ୍ୱର ନିଯୁକ୍ତ କରିବାରୁ ସେମାନେ କେଉଁ ପ୍ରକାର ନୀଚ ଭାବରେ ଦେଖିଲେ ଆମୋଷଙ୍କୁ। ଆଜି ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଥିବା ସେବକମାନଙ୍କୁ, ଦାସୀ ଦାସଗଣକୁ ଆମେମାନେ କେବେ ହିଁ ତୁଚ୍ଛ ନ କରୁ। ସେମାନେ ନୀଚ ଭାବରେ କହିଲେ, ସେମାନେ ଆମୋଷଙ୍କର କଥା ଶୁଣିଲେ ନାହିଁ। ଶେଷରେ କ'ଣ ହେଲେ? ବିନଷ୍ଟ ହୋଇଗଲେ। ଅଶୂରୀୟମାନଙ୍କର ନିର୍ବାସିତ ହୋଇଗଲେ ଏମାନେ କଥା ନ ଶୁଣିବାରୁ। ଆଜି ସେବକମାନେ ଆମମାନଙ୍କୁ ଅନେକ ବିଷୟ ଜଣାଉଛନ୍ତି। ଦାସୀମାନେ, ଦାସଗଣ ଅନେକ ବିଷୟ ଆମମାନଙ୍କୁ ଜଣାଉଛନ୍ତି ଈଶ୍ୱରଙ୍କର। ସେତେବେଳେ ଆମମାନେ ସେମାନଙ୍କର ଏଜୁକେସନ ଲାଇଫକୁ, ସେମାନଙ୍କର ହାଇଟକୁ, ୱେଟକୁ, ସେମାନଙ୍କର କୌଣସି ବାହ୍ୟ ରୂପକୁ ଆମେ ନ ଲକ୍ଷ୍ୟ କରି, ସେମାନଙ୍କର କାର୍ଯ୍ୟକୁ, ବୃତ୍ତିକୁ ନେଇ ଆମେ ଅବହେଳା ନ କରି, ସେମାନେ କହୁଥିବା ଈଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନ ସହକାରେ ଶୁଣୁ, ଜାଗ୍ରତରେ ଆପଣା ଜୀବନକୁ ଆଚରଣ ମାଧ୍ୟମରେ ପରିବର୍ତ୍ତନ କରୁ। କେବେ ସେବକମାନଙ୍କୁ ଏ ପ୍ରକାର ଆମୋଷକୁ ସେମାନେ ଏହି ପ୍ରକାର ଘୃଣା କଲେ, ଏହି ପ୍ରକାର ନୀଚ ଭାବରେ ଭାବିଲେ, ହିଂସା କଲେ, ଶେଷରେ ସେମାନେ ବିନଷ୍ଟ ହେଲେ। ତେଣୁ କେବେ ଈଶ୍ୱରଙ୍କ ବାକ୍ୟକୁ ଚରିତ୍ର ଆମମାନଙ୍କୁ ଶିଖାଉଥିବା ଗୋଟେ ବିଷୟ। ତ ଏକ ଆମୋଷ ପୁସ୍ତକର ପରିଚୟ ସମସ୍ତେ ଶିଖିଲେ କହି, ବୁଝିଲେ କହି ଆଶା କରୁଛି। ଆଉ ଆଗାମୀ ଦିନରେ ଆମମାନେ ଓବଦୀୟ ପୁସ୍ତକର ପରିଚୟ ଶିଖେଇବା। ସମସ୍ତେ ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣ ପ୍ରାର୍ଥନାରେ ସମସ୍ତେ ମଣ୍ଡଳୀ ନିମନ୍ତେ, ଆହୁରି ସୁସମାଚାର କାର୍ଯ୍ୟ ନିମନ୍ତେ, ଏହି ପ୍ରକାର ଯେଉଁମାନେ ଏହି ଦିନମାନଙ୍କର ସେବା କାର୍ଯ୍ୟ କରୁଛନ୍ତି ଈଶ୍ୱରଙ୍କର, ସେ ସମସ୍ତଙ୍କ ନିମନ୍ତେ ସମସ୍ତେ ଆପଣା ଦୈନନ୍ଦିନ ପ୍ରାର୍ଥନାରେ, ସମସ୍ତେ ପାରିବାରିକଗତ ପ୍ରାର୍ଥନାରେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ସବୁବେଳେ ତାହାଙ୍କର ବାକ୍ୟକୁ ଆମେମାନେ ଆଜ୍ଞାବହ ହୋଇ ରହିବା, ତାହାଙ୍କର ବାକ୍ୟକୁ ଆମେ ଶୁଣିବା, ନ ଶୁଣିବା ଲୋକ ପରି ରହିବା ନାହିଁ। ତାଙ୍କ ବାକ୍ୟରୁ ଆମେ ସବୁବେଳେ କିଛି ନା କିଛି ଶିଖିବା, ଅନ୍ୟମାନଙ୍କୁ ଶିଖାଇବା। ସମସ୍ତେ ବୁଝିଲେ ପାଇଁ ଆଶା କରି ଏଇ ମୋ କଥା ଶେଷ କରୁଛି। ଆଉ ଥରେ ଆମେ ଓବଦୀୟ ପୁସ୍ତକ ପରିଚୟ ଶିଖିବା। ସମସ୍ତଙ୍କୁ ନମସ୍କାର।